ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଦିବ୍ୟ ଆତ୍ମନକୁ ହୃଦୟର ଗଭୀରତମ ଦେଶରୁ ପ୍ରଦେଶରୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସେହି ଏକ ନିବୁଜ ପ୍ରାଚୀର, ଡେଡ୍ ୱାଲ୍। ଆମେ ତାରି ଉପରେ ସଂକ୍ଷିପ୍ତ ଆଲୋଚନା କରିବା। ପେଜ 27, 27। In the dead wall closing us from a wider self. ଆମକୁ ଏକ ବୃହତ୍ତର ସତ୍ତାଠାରୁ ଏକ ନିବୁଜ ପ୍ରାଚୀର ଅବରୋଧ କରି ରଖିଛି। ସେହି ନିବୁଜ ପ୍ରାଚୀର ଉପରେ ଆମେ ଆଲୋଚନା କରିବା। ସେହି ପ୍ରାଚୀର ଯୋଗୁଁ ଆମେ ଆଜି ଆମର ବୃହତ୍ତର ସତ୍ତା ଠାରୁ ଆମେ ଅଲଗା ହେଇକରି ରହିଛୁ। ଯେମିତି ଦୁଇ ପଟରେ ପାଣି, ମଝିରେ କଣ ହେଇଛି ନା ଗୋଟିଏ ବନ୍ଧ ପଡିଛି, ପାଣି ସେପଟରେ ପାଣି ଏପଟରେ। ସେଇଭଳିଆ ଗୋଟିଏ ପଟରେ ମହାଦେଶ, ଗୋଟିଏ ପଟରେ ଆଇଲାଣ୍ଡ, ମଝିରେ ହଉଛି ପାଣି। ପାଣିଟା ବନ୍ଦ କରିଦେଇଛି, ସେଠି ସ୍ଥଳଭାଗଟା ପାଣିକୁ ଅଲଗା କରି ରଖିଛି, ଏଠି ଜଳଭାଗ ସ୍ଥଳଭାଗକୁ ଅଲଗା କରି ରଖିଛି। ସେଇଭଳିଆ ଗୋଟିଏ ଅହଙ୍କାର ଦୁଇ ଭାଇଙ୍କ ଭିତରେ ଗୋଟିଏ ପ୍ରାଚୀର ତିଆରି କରିଦେଇଛି। ତେଣୁ ସେଇଥିପାଇଁ କଣ କରୁଛନ୍ତି ନା ମିଶି ପାରୁନାହାନ୍ତି। ନଦୀ ଯାଉଛି ସମୁଦ୍ରରେ ମିଶିବା ପାଇଁ, କିନ୍ତୁ ସମସ୍ୟା ହଉଛି କଣ ନା ନଦୀ ଆଗରେ ସମୁଦ୍ର ମିଶିବା ପୂର୍ବରୁ ଏକ ବିରାଟ ପ୍ରାଚୀର, ବିରାଟ ପାହାଡ଼ଟାଏ ଅଛି। ତାକୁ ସେ ଅତିକ୍ରମ କରି ଯିବା ପାଇଁ ବାଟ ପାଉନି, ଖୋଜୁଛି, ଥଳକୂଳ ପାଉନି, ତେଣୁ ବାଟରେ ପଡ଼ିଛି। ଭକ୍ତ ଯାଉଛି ଭଗବାନଙ୍କ ପାଖକୁ, କିନ୍ତୁ ବିରାଟ ଅନ୍ଧକାର ଅହଙ୍କାରର ପରିଧି ତାକୁ ଅତିକ୍ରମ କରିପାରୁନାହିଁ। ସେଇଭଳି ଆତ୍ମା ଯାଉଛି ପରମାତ୍ମା ପାଇଁ ପାଖକୁ, କିନ୍ତୁ ଆମର ସଚେତନତାର ଅଭାବ, ତେଣୁ ଯୋଉଥିପାଇଁ କି ଆମେ କଣ କରୁଛୁ ନା ଦୂରେଇ ରହୁଛୁ। ଆତ୍ମା ଆସିଛି ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରି ଚାଲିବା ପାଇଁ, କିନ୍ତୁ ସମସ୍ୟା ହେଉଛି ଏପର୍ଯ୍ୟନ୍ତ ଆମେ ଚେତନାଗତ ଭାବରେ ପ୍ରସ୍ତୁତ ହେଇପାରୁନାହୁଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଗୋଟିଏ ପ୍ରାଚୀର ଆସିକରି ପହଞ୍ଚୁଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ, ଭିନ୍ନ ଜାଗାରେ ଲେଖୁଛନ୍ତି, ଗୋଟେ ଚମତ୍କାର ଭାବରେ ଲେଖୁଛନ୍ତି, "An absolute supernatural darkness falls upon man sometimes when he draws near to the God." ସେ ପ୍ରାଚୀର ସବୁବେଳେ ଆସେ ନା, ଗୋଟେ ଗୋଟେ ସମୟରେ ଆସେ। କେତେବେଳେ ନା when man draws near to the God. ମଣିଷ ଯେତେବେଳେ ଭଗବାନଙ୍କ ପାଖକୁ ଯାଏ, ସେତେବେଳେ କଣ କରିବ ନା ଗୋଟେ ବିରାଟ ପ୍ରାଚୀର, ଡାର୍କନେସ୍, ଅନ୍ଧକାର ପ୍ରାଚୀର ଭଳିଆ ଠିଆଯାଏ। ଆବସଲ୍ୟୁଟ ଆଉ ସୁପର ନ୍ୟାଚୁରାଲ, ପରମ ଚରମ ଏବଂ ଅତି ବାସ୍ତବ। ସେ ମଣିଷ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରାଚୀର ହେଇକରି ଠିଆ ହେଇଯିବ, ଆପଣ ତାକୁ ଅତିକ୍ରମ କରିବେ ନାହିଁ। ଦୌଡ଼ି ଦୌଡ଼ି ଆସିକରି ପହଞ୍ଚିଛନ୍ତି ମନ୍ଦିରରେ, ଭଗବାନଙ୍କୁ ଯାଇ ଦେଖା କରିବେ, କିନ୍ତୁ ପହଡ଼ ପଡ଼ିଯାଇଛି, ତାଲା ପଡ଼ିଯାଇଛି, ଆଉ କିଛି ଉପାୟ ନାହିଁ, ରାତି ସାରା ଏଠି ବସିବାକୁ ପଡ଼ିବ। ରାତି ସାରା ବସିଲା ପରେ ମଧ୍ୟ ଚାନ୍ସ ଅଛି, ଯଦି ଆପଣ ଅପେକ୍ଷା କରିବେ, ଧୈର୍ଯ୍ୟ ଥିବ, ତାହେଲେ କାଲି ସକାଳକୁ ହୁଏତ ଖୋଲିବ। କିନ୍ତୁ ଏଠି କଣ ହଉଛି ନା ସବୁ ଯାକ ନିର୍ବନ୍ଧ, ଯାଇପାରୁନି। ଠିକ ସେଇଭଳିଆ ଅବସ୍ଥା ମଣିଷ ଆଗରେ ରଖିଛି। In the dead wall closing us from wider self. ଆମେ ଇଏ ଯୋଉ ଅବସ୍ଥାରେ ଅନ୍ତତଃ ଆପଣମାନେ ଅଛନ୍ତି, ଆପଣମାନେ ଯୋଉ ଚେତନା ଭିତରେ ଅଛନ୍ତି, ସିଏ ଆପଣଙ୍କର ସମଗ୍ର ସତ୍ତା ନୁହେଁ। ତେଣୁ ସମଗ୍ର ସତ୍ତା ଭିତରକୁ ଯିବା ପାଇଁ ହେଲେ, ସେଇଭଳିଆ ଅବସ୍ଥା ଭିତରକୁ ଯିବାକୁ ହେଲେ କଣ ହବ ନା ସେ ଗେଟଟା ଯୋଉଟା ଅନ୍ଧକାର ଯୋଉଟା ଠିଆ ହେଇଛି, ତାକୁ ଅତିକ୍ରମ କରିବାକୁ ପଡିବ। ବିରାଟ ପ୍ରାଚୀର ଗୋଟେ ଠିଆ ହେଇକି ରହିଛି। ଇନ୍ ଏ ଡେଡ୍ ୱାଲ୍, ସେ ଯୋଉ ୱାଲଟା କେମିତିକା ୱାଲ୍ ନା ଡେଡ୍ ୱାଲ୍, ନିବୁଜ ପ୍ରାଚୀର। ସେ କଣ କରିଛି ନା closing us from wider self. ଆମକୁ ଆମର ଯୋଉ ୱାଇଡର ସେଲ୍ଫ, ଆମ ଭିତରେ ସେଲ୍ଫ ଅଛନ୍ତି, ୱାଇଡର ସେଲ୍ଫ ଠାରୁ ବନ୍ଦ କରି ରଖିଛି। ୱାଲଟା ମଝିରେ ଠିଆ ହେଇଯାଇଛି। Into a secrecy of apparent sleep, ଆମକୁ ଶୁଆଇ ଦେଇଛି, ବୁଡାଇ ଦେଇଛି। କାହା ଭିତରେ? ଏକ ଗୁପ୍ତ ଆପାତ ସୁଷୁପ୍ତି। ଆପାରେଣ୍ଟ ମାନେ ଯୋଉଟା ପ୍ରତୀୟମାନ ହଉଛି, ରିଅଲ ତାର ଅପୋଜିଟ ହଉଛି ଆପାରେଣ୍ଟ। ତେଣୁ ତା ଭିତରେ କଣ କରିଛି ନା ବୁଡେଇ ରଖିଛି। ତାପରେ ହଉଛି the mystic tract beyond the waking thoughts. ଯୋଉ ଜାଗ୍ରତ ଚିନ୍ତାର ବାହାରେ, ୱେକିଂ ଥଟ୍ସ, ଜାଗ୍ରତ ଚିନ୍ତାର ବାହାରେ କଣ ହେଇଛି ନା ଏକ ଗୁହ୍ୟ ଅଞ୍ଚଳକୁ ଘେରି ରହିଥିବା ଜଡ଼ ଶକ୍ତି ଦ୍ୱାରା ନିର୍ମିତ ସେଇ ପ୍ରାଚୀର ଦ୍ୱାରା ଏବେ ତାକୁ କଣ କୁହାଯାଏ ନା ଖୋଲିଗଲା। କାହା ଆଗରେ ଖୋଲିଗଲା? ପ୍ରଭୁଙ୍କ ଆଗରେ ଖୋଲିଗଲା, ଅଶ୍ୱପତିଙ୍କ ଆଗରେ ଖୋଲିଗଲା। ଅଶ୍ୱପତି ଏଠି ପ୍ରୋଟାଗନିଷ୍ଟ ନିଜେ ହଉଛନ୍ତି ପ୍ରଭୁ, ତାଙ୍କରି ଆଗରେ ଖୋଲିଗଲା। ଯୋଉ ବନ୍ଧନ ଥିଲା, ଯୋଉ ପ୍ରାଚୀର ଠିଆ ହେଇଥିଲା, ଯିଏ ଆମକୁ ସୁଷୁପ୍ତି ଅନ୍ଧାର ଭିତରେ, ତମିସ୍ରା ଭିତରେ ବୁଡେଇ ରଖିଥିଲା, ସିଏ କଣ କଲା ନା ଧୀରେ ଧୀରେ ଖୋଲିବା ଆରମ୍ଭ କଲା। ଖୋଲିଗଲା ପରେ କଣ ହେଇଛି? ମନ୍ଦିରକୁ ଯିବାକୁ ଠିଆ ହେଇଛନ୍ତି, ମନ୍ଦିର ପାଖରେ ଠିଆ ହେଇଛନ୍ତି, ଗେଟଟା ବନ୍ଦ ଥିଲା, ଗେଟଟା ଯେତେବେଳେ ଖୋଲିଗଲା, ଗେଟଟା ବନ୍ଦ ଅଛି ବୋଲି ଆପଣ ଭିତରକୁ ଯାଇପାରୁନାହାନ୍ତି। ଅଜ୍ଞାନର ପ୍ରାଚୀର, ତିମିଶ୍ର ତମିଶ୍ରର ପ୍ରାଚୀର, ଅନ୍ଧକାରର ପ୍ରାଚୀର। ପ୍ରାଚୀରଟା ଯେତେବେଳେ ଖୋଲିଯିବ, ଆପଣ ତା ଭିତରକୁ ପ୍ରବେଶ କରିଯିବେ। ସେଠୁ କଣ କରୁଛି? ଏ ଡୋର ପାର୍ଟେଡ, ଦ୍ୱାରଟା ଯୋଉଟା ବନ୍ଦ ହେଇଥିଲା ଧୀରେ ଧୀରେ ଖୋଲିଗଲା। ଖୋଲିଗଲା ପରେ କଣ ହବ? ଆପଣ ତା ଭିତରକୁ ପ୍ରବେଶ କରିଯିବେ। ଖୋଲୁନାହିଁ କାହିଁକି ନା ଅନ୍ଧାର ହେଇଛି, ତମିସ୍ରା ହେଇଛି, ସମୟ ହେଇନି, ଖୋଲି ନାହିଁ। ସମୟ ଆସିଗଲା, ତମିସ୍ରା ଖୋଲିଗଲା।
ପ୍ରସ୍ତୁତି ସରିଗଲା। ତେଣୁ ଟାଇମ୍ ହେଇଗଲା ପରେ ଖୋଲିଗଲା। Door parted, built in by matter's force. ଏ ଡୋରଟା କାହା ଦ୍ୱାରା ତିଆରି ହେଇଥିଲା? ଜଡ଼ର ଶକ୍ତି ଦ୍ୱାରା ତିଆରି ହେଇଥିଲା। ଯେତେବେଳେ ଖୋଲିଗଲା, ଆପଣ ତା ଭିତରକୁ ପ୍ରବେଶ କରିଯିବେ। ତାପରେ ଯେତେବେଳେ ଖୋଲିଗଲା, ଆପଣ ତା ଭିତରକୁ ପଶିଗଲେ। ଏ ତିଆରି ହେଇଥିଲା କୁହାଯାଉଛି ନା matter's force, releasing things unseized by earthly sense. Release ମାନେ ମୁକ୍ତ ହେଇଯିବା। ରିଲିଜ ହେଇଥିବା ଅପୋଜିଟ କେମିତି ଥିଲା? ବନ୍ଦୀ ହେଇକି ରହିଥିଲା। ଆପଣଙ୍କ ଭିତରେ ସବୁ ଅଛି, କୋଉଠି ବାହାରକୁ ଖୋଜିବାକୁ ଯିବାକୁ ପଡିବନି। ସବୁ ଯାକ ଆପଣଙ୍କ ଭିତରେ ଅଛି, ନିବୁଜ ହେଇକି ରହିଛି, ଅନ୍ଧକାର ହେଇଛି। ଆପଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଜାଣିଥିଲେ ବି ଆପଣ ଚେଷ୍ଟା କରୁନାହାନ୍ତି। ଆପଣମାନେ ଏଠି କୁହାଯାଉନି ଯେ ଏଠି ଯୋଉମାନେ ବସିଛନ୍ତି, ଏଠି ଏଟା ୟୁନିଭର୍ସାଲ ପ୍ରୋବ୍ଲେମ, ଏଠି ସମସ୍ତଙ୍କର। ସେମାନେ ଜାଣିପାରୁନାହାନ୍ତି। ଅନ୍ତତଃ ଆପଣମାନେ ସେକୁ ଖୋଲିବା ପାଇଁ, ତାକୁ ଭାଙ୍ଗିବା ପାଇଁ, ସୀମିତତାକୁ ଅତିକ୍ରମ କରିବା ପାଇଁ କିଛିଟା ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟମାନେ ସେଗୁଡାକ ଭିତରେ ଲିଷ୍ଟ କନସର୍ନ, ସେମାନେ ଜାଣିଲେ ବି ଯିବାକୁ ଚାହୁଁନାହାନ୍ତି। କାହିଁକି ନା ଆରାମରେ ତ ଖାଇ ପିଇକିରି ଅଛୁ, ତା ଭିତରେ ଆମେ କାହିଁକି ଚେଷ୍ଟା କରିବୁ? ଯଦି କିଛି ହେଇଗଲା, ଯଦି ବି କିଛି ଦିଆଗଲା, ତଥାପି ମଧ୍ୟ ସେମାନେ ବୁଝିବେନି। ସେମାନେ ଭାବୁଛନ୍ତି ଆମେ ଯଦି ପଇସା ପଛରେ ଗୋଡେଇବୁ, sinks in matter to fulfil his soul, ଆତ୍ମାକୁ ଚରିତାର୍ଥ କରିବା ପାଇଁ ଯଦି ଜଡ଼ ମାନେ ଭିତରେ ଯଦି ପଶିଗଲେ ଯଦି ହେଇଯିବ, ତାହେଲେ କାହିଁକି ଏ ସମସ୍ୟା ହବ? ତେଣୁ ସେ ସେଇ କଥା ଭାବିକିରି କଣ କରୁଛନ୍ତି, ସେମାନେ ଜୀବନ ସାରା ରହିଛନ୍ତି। କିନ୍ତୁ ଜଣକୁ ଭାଙ୍ଗିବାକୁ ପଡିବ, ଜଣକୁ ଆସିବାକୁ ପଡିବ, ଯାହା ଭିତରେ ଯଦି କରିବାକୁ ପଡିବ। ଯଦି ତାହା ନ କରିବ, ଆପଣ ତାକୁ ସେ ଯୋଉ ରାସ୍ତାଟାକୁ, ସେ ଯୋଉ ସମ୍ପର୍କଟାକୁ ଭାଙ୍ଗି ପକେଇବେ। ଯଦି ଏପର୍ଯ୍ୟନ୍ତ ନ ଭାଙ୍ଗିଛନ୍ତି, ସେ ପର୍ଯ୍ୟନ୍ତ ଯିବନି। ତମିସ୍ରା, ସେ ଯୋଉ ତନ୍ଦ୍ରା ଆପଣଙ୍କ ଭିତରେ ଅଛି, ଯୋଉ ଆପଣଙ୍କ ଭିତରେ ଯୋଉ ସୁଷୁପ୍ତି ଭାବ ଅଛି, ତାକୁ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଆପଣ ଯିବେ ନାହିଁ। ସେ କେବେ ବି ଆପଣଙ୍କୁ ଛାଡିବାକୁ ଚାହିଁବ ନାହିଁ। ସିଏ କୋଉଠି ରହିବ? ଗୋଟେ ଘର ଭିତରେ କରିକି ରହିଛନ୍ତି, ଘର ଭିତରେ ଚାରିପଟରେ ଦେଖିବେ ଅନ୍ଧାର ଅଛି, ତମିସ୍ରା ଅଛି, ତାରି ଭିତରେ ବୁଢିଆଣି ଜାଲ ବିଛେଇଛି। କାହିଁକି ଜାଲ ବିଛେଇଛି? ଯଦି ତା ଭିତରେ ଯଦି ଆଲୋକ ଆସିଲେ ମକ୍ଷିକା ଆସିବେ। ଯଦି ଆଲୋକ ନାହିଁ, ତାହେଲେ ମକ୍ଷିକାର ତ ଆସିବାର ସମ୍ଭାବନା ନାହିଁ। ତାହେଲେ ସେ କାହିଁକି ସେଠି ଜାଲ ବିଛେଇବ? କଣ ଦରକାର ଅଛି? ମାଛଟା ଆସୁଛନ୍ତି ବୋଲି, ଫ୍ଲୋ କରୁଛି ବୋଲିକିରି ଜାଲିଆ ଜାଲ ବିଛେଇଛି, ନହେଲେ କେଉଟ ବସିକି ତାକୁ ଧରିଛି ବା ଡଙ୍ଗା ନେଇକି ଚାଲୁଛି। ଯେତେବେଳେ ଦେଖିବେ ଏଥିରେ ମାଛ ନାହିଁ, ତାର ଯିବାର କଣ ଆବଶ୍ୟକତା ଅଛି? ଠିକ ସେଇଭଳିଆ ଯେତେବେଳେ ଯୋଉ ଘର ଅନ୍ଧାର, ଅନ୍ଧାର ନହେଲେ କଣ ହବ? ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟ, ଉଜ୍ଜଳ ଆଲୋକ ମକ୍ଷିକା ମାନଙ୍କୁ ଆଟ୍ରାକ୍ଟ କରୁଛି, ସେମାନେ ଆସୁଛନ୍ତି। ଯଦି ଦେଖିବେ ଏଠି ମୂଳରୁ ଆଲୋକ ନାହିଁ, ତା ଭିତରକୁ ଆସିବାର କଣ ଦରକାର ଅଛି? ଇଏ କାହିଁକି ବେକାର ଅଯଥା ଗୋଟେ ଘେରିକି ରହିବ ତାକୁ ଅପେକ୍ଷା କରିବା ପାଇଁ? ଠିକ ସେଇଭଳିଆ ଆପଣଙ୍କ ଭିତରେ କଣ ହଉଛି ନା, ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡିଟି ସେଇଠି ଅଛି। ଯଦି ଦେଖିଲେ ଆଲୋକଟା ହଉଛି ଡିଭିନିଟି, ତା ପାଖକୁ ଆସୁଛନ୍ତି କିଏ ସେ ନା ଆକର୍ଷିତ ହେଇକରି ଆସୁଛନ୍ତି, ଆଲୋକକୁ ଭଲ ପାଉଥିବା ଆକର୍ଷିତ ହେଇକରି ଆସୁଛନ୍ତି। କିନ୍ତୁ ସେଠି କଣ କରୁଛି ନା ମଝିରେ କଣ କରୁଛି ନା ଜାଲ ବିଛେଇକି ରହିଛି ବୁଢିଆଣି, ତାକୁ ଜାଲ ଦେଇ ତାକୁ ବୁଡେଇକିରି ଖାଇବ। ଠିକ ସେଇଭଳିଆ ଅବସ୍ଥା। ଆପଣ କଣ କରୁଛନ୍ତି ନା ଭଗବାନଙ୍କ ଆଡକୁ, ସେଇ ସତ୍ତା ଆଡକୁ ଆପଣଙ୍କ ସତ୍ତା ଜାଗରିତ ହଉଛି, ସେଇପଟକୁ ଯାଉଛନ୍ତି। ଠିକ ସେଇ ସମୟରେ କଣ ହଉଛି ନା ଗୋଟେ ଅନ୍ଧକାରର ପ୍ରାଚୀର ଆପଣଙ୍କ ଆଗରେ ଘେରେଇ ଦିଆଯାଇଛି। ସେ ପ୍ରାଚୀରକୁ ଅତିକ୍ରମ କରୁନାହାନ୍ତି, ଗଲା ବେଳକୁ ବାଡେଇକି ଯାଉଛନ୍ତି, କଚାଡି ହଉଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଜାଣିକରି ମଧ୍ୟ, ଯିଏ ତ ନ ଜାଣିଛନ୍ତି କାହିଁକି ଯିବୁ, ଜାଣିଛନ୍ତି ତ ସେମାନେ ଜମା ଚେଷ୍ଟା ବି କରିବେ ନାହିଁ। କିନ୍ତୁ ଅନ୍ତତଃ ଯୋଉମାନେ ଜାଣିଛନ୍ତି, ଆପଣମାନଙ୍କ ଚେତନାର ଲୋକ କିଛି ପରିମାଣ ଜାଣିଲେଣି, ନାଇଁ, ଇଏ ଯୋଉ ବନ୍ଧନକୁ ମତେ କାଟିବାକୁ ପଡିବ, ନହେଲେ ଆଜି ଯଦି ମୁଁ ଯଦି ମନେ କରନ୍ତୁ ସମ୍ବଲପୁରରେ ଅଛି, ଯଦି ସମ୍ବଲପୁର ରାତିରେ ଯଦି ନ ବାହାରିବି, ତାକି ବରଗଡ଼ରୁ ଯଦି ବାହାରିଛି, ଯଦି ରାତିରେ ନ ବାହାରିବି, ତାହେଲେ ମତେ ଆଉ 24 ଘଣ୍ଟା ଅପେକ୍ଷା କରିବ କାଲି ରାତି ପର୍ଯ୍ୟନ୍ତ। ଆଉ ବାଟରେ କିଛି ଉପାୟ ନାହିଁ। ଦିନରେ ଗଲେ କଷ୍ଟରେ ପହଞ୍ଚିବି, କଣ ହବ କହି ହଉନି। ତେଣୁ ମତେ ଆଉ 24 ଘଣ୍ଟା ହେଲ୍ଡ ଅପ୍ ହେଇଯିବାକୁ ପଡିବ। ତେଣୁ ଆପଣ କଣ କରୁଛନ୍ତି ନା ତରବର ହେଇକରି ଦୌଡ଼ିକିରି ପଳେଇ ଆସୁଛନ୍ତି, ଟ୍ରେନ ବସ୍ ଖୋଜିକିରି କେମିତି କଣ ପଳେଇ ଆସିବେ। ଏଠି ମଧ୍ୟ ଠିକ ସେଇଭଳିଆ ଜିନିଷ। କୋଉ ଭଳିଆ ଜିନିଷ ନା ଆପଣଙ୍କୁ ଯିବାକୁ ପଡିବ। ଆପଣ କଣ କରିଛନ୍ତି ନା ସେ ଯିବାଟାକୁ ଭୁଲି ଯାଇଛନ୍ତି। ଜାଣୁଛନ୍ତି ଏ ଜନ୍ମଟା ଯାଉ ଯେ ଆରାମରେ ଖାଇ ପିଇକି ତ ଅଛି, ଆଉ କଣ ଯାହା ହବ ଦେଖା। ତେଣୁ ଗୋଟାଏ ଜିନିଷ ଏଠି ଯେମିତି ଗୋଟିଏ ରାତି 24 ଘଣ୍ଟା ଅନୁଯାୟୀ, ସେଇଭଳିଆ କଣ କରୁଛନ୍ତି ଆପଣଙ୍କ ପାଇଁ ହୁଏତ 24ଟା ଜନ୍ମ କି କଣ କେତେଟା ଜନ୍ମ ଚାଲିଯିବ, କେତେ ହଜାର ବର୍ଷ ଚାଲିଯିବ କି କେତେ ଶହ ବର୍ଷ ଚାଲିଯିବ ଜାଣିପାରିବେନି। ତେଣୁ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, କାଲି କରିବା ବୋଲି ଭାବୁଛନ୍ତି ତାକୁ ଆଜି କରନ୍ତୁ, ତାକୁ ଆଜି କରିବାକୁ ଚାହୁଁଛନ୍ତି ତାକୁ ଏବେ କରନ୍ତୁ, ନହେଲେ ସମୟ ଆପଣଙ୍କ ଠାରୁ ଅନେକ ଦୂରକୁ ଚାଲିଯିବ। ଯେତେବେଳେ କାନ୍ଦୁଥିବେ, ଆଖିରୁ ଲୁହ ଧାର ଧାର ପଡୁଥିବ, କିନ୍ତୁ ପୋଛିବାକୁ କେହି ନଥିବେ। ଠିକ ସେଇଭଳି ଅବସ୍ଥାରେ ଏ ଡୋର ୱାଜ ପାର୍ଟେଡ। ଯୋଉମାନେ ପ୍ରକୃତିରେ ଯିବାକୁ ଚାହୁଁଛନ୍ତି ତା ପାଇଁ ରାସ୍ତା ନିଶ୍ଚିତ ଭାବରେ ଖୋଲା ଅଛି। ଯଦି ଆପଣ ପ୍ରକୃତରେ ଯିବା ପାଇଁ ସ୍ଥିର କରିକି ଆସିଛନ୍ତି, ଆପଣମାନେ ସ୍ଥିର କରିଛନ୍ତି, ଯଦି ଆପଣ ସ୍ଥିର କରିଛନ୍ତି ମତେ ଯିବାକୁ ପଡିବ, ସ୍ଥିର କରି ସେ ରାସ୍ତାକୁ ବାଛି ନେଇଛନ୍ତି, ନୋ ଫୋର୍ସ can prevail. ବର୍ତ୍ତମାନ ଲାଗିବ ଯେ ଆପଣଙ୍କୁ ଅନେକ ଶକ୍ତି ଅଛନ୍ତି, ବାଧା ଦଉଛନ୍ତି, କଷ୍ଟ ହଉଛି, ଯାଇପାରୁନାହାନ୍ତି, କିନ୍ତୁ ହୋଲ୍ଡ ଦି we. ଯେତେବେଳେ ଆପଣ ଆଗକୁ ଯିବାକୁ ଯେତେବେଳେ ପ୍ରଚେଷ୍ଟା କରିବେ, ଦି ପାଦ ଯିବାର ପ୍ରୟାସ କରିବେ, ସେତେବେଳେ ଦେଖିବେ, ଯେତେବେଳେ ନିଜ ଭିତରେ ବିଶ୍ୱାସ ଆସିବ, ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଆସ୍ପୃହା ଜାଗ୍ରତ ହବ, ଯେତେବେଳେ ଆପଣ ଜାଣିବେ ଯେ ମତେ ଯାଇକିରି ପହଞ୍ଚିବାର ଅଛି, ସେତେବେଳେ କଣ ହବ ନା ଏଇ ଯୋଉ ଛୋଟିଆ ଛୋଟିଆ ଶକ୍ତି ଯେତେ ବିରୋଧୀ ହଉନା କାହିଁକି, ଯୋଉମାନେ ଅଟକେଇକି ରଖୁଛନ୍ତି ସେମାନେ କେବେ ବି ଅଟକେଇ ରଖିପାରିବେ ନାହିଁ। ବେଳେ ବେଳେ ଲାଗୁଥିବ ସେମାନେ ଜିତି ଯାଉଛନ୍ତି, ଆପଣ ହାରି ଯାଉଛନ୍ତି, କିନ୍ତୁ ନିମ୍ନମୁଖୀ ଜଳସ୍ରୋତ ଆଉ ଦୃଢ ପ୍ରତିଜ୍ଞ ସାଧକଙ୍କର ପଥରୋଧ କେହି ବି କରିପାରିବେ ନାହିଁ। ନିମ୍ନମୁଖୀ, ନିମ୍ନଗା, ନଦୀର ଅନ୍ୟ ନାମ ହଉଛି ନିମ୍ନକୁ ଯିଏ ଯାଏ ସେ ହଉଛି ନିମ୍ନଗା, ତା ନଦୀର ଆଉ ଗୋଟିଏ ନାଁ ହଉଛି ନିମ୍ନଗା। ସେ ସ୍ଥିର କରିନେଇଛି, ମୁଁ ଯେତେବେଳେ ସେ ଆରମ୍ଭ ହୋଇଥିଲା, ସେତେବେଳେ ସେ ନଦୀ ହେଇନଥିଲା। ଗୋଟେ ପାହାଡ଼ରେ ପିଟି ହେଇକିରି ଧୀରେ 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 ବହି ଆସୁଥିଲା। ବହିକିରି ଆସିକିରି ପାହାଡ଼କୁ କାଟିଲା, ଗୋଟେ ରାସ୍ତା ତିଆରି କଲା, ଗୋଟେ ଫାଉଣ୍ଟେନ ଝରଣା ତିଆରି କଲା। ଝରଣାରୁ ଆସିଲା, ଉପତ୍ୟକା ଭିତରକୁ ଆସିଲା। ସେ ଜାଣିନଥିଲା, କଳ୍ପନା କରିନଥିଲା ମୁଁ ଯାଇ ପହଞ୍ଚିବି କି ନାହିଁ। ସେ କଥା ସେ ମେଣ୍ଟାଲ କାଲକୁଲେସନ କରିନଥିଲା କିମ୍ବା କାହା ସହିତ ଚୁକ୍ତି କରିନଥିଲା। ସେ ଭାବିଲା ମତେ ଯିବାକୁ ପଡିବ। ସେ ଚାଲିଲା ଏବଂ ଗୋଟାଏ ସମୟରେ ଯାଇକି ସମୁଦ୍ରରେ ମିଶିଲା। ଠିକ ସେଇଭଳିଆ ଆପଣ ମଧ୍ୟ ସେଇଭଳିଆ ବାହାରି ଆସିଛନ୍ତି। ବର୍ତ୍ତମାନ ଯୋଉ ବର୍ଷା ବିଧୌତ ରାତି, ଚାରିଆଡେ ଦେଖୁଛନ୍ତି କାଳିମା, ଅନ୍ଧକାର, ଏହାରି ଭିତରେ ରହିଛନ୍ତି। ସେଇ ଯୋଉ ଅନ୍ଧକାର କାଳିମା ଭିତରେ ପୃଥିବୀରେ କେହି ବି ମଧ୍ୟ ଚାହିଁବେ ନାହିଁ କୋଉଠି କରିବା ପାଇଁ। ଏସବୁ ଜିନିଷ ଛାଡିକିରି କେତେ ସୁନ୍ଦର ଜିନିଷ ଅଛି, ପାଗ ଭଲ ଅଛି, ଶନିବାର ଅଛି, ତେଣୁ ଆଣିକିରି ଭଲ କରି ଖାଇବା ପିଇବା କରିବା, ରୋଷେଇବାସ କରିବା, ଆରାମରେ ବସିକିରି ଜୀବନଟା କଟେଇବା। କିନ୍ତୁ ଆପଣ ସିଏ ବନ୍ଧନକୁ କାଟିକିରି ଚାଲି ଆସନ୍ତି। ଘର ଦ୍ୱାର, ସଂସାର, ପିଲା ଛୁଆ, ସ୍ତ୍ରୀ, ଭାଇ, ସ୍ୱାମୀ, ୟାକୁ ଛାଡିଛନ୍ତି। ଛାଡିକିରି ଆସିକିରି ପହଞ୍ଚିଛନ୍ତି କଣ ନା କିଛି ଜାଣିବି ନା, ଏଠୁ ଯଦି ମୁଁ କିଛି ଜାଣିବି ତାକୁ ଜୀବନରେ ନେଇ ପ୍ରୟୋଗ କରିବି। ତେଣୁ ବୁଦ୍ଧିଜୀବୀ ସମସ୍ତେ ହୁଅନ୍ତି ନାହିଁ, ସମସ୍ତେ କାର୍ଯ୍ୟ କରନ୍ତି, କିନ୍ତୁ ତା ପଛରେ ଗୋଟାଏ ମୋଟିଭ ଫୋର୍ସ ଥାଏ। ତେଣୁ ଶ୍ରୀ ଅରବିନ୍ଦ ଏଠି ହେଉଛନ୍ତି ଆମର ମା ହେଉଛନ୍ତି ଆମର ମୋଟିଭେଟିଂ ଫୋର୍ସ, ଆମକୁ ଆପ୍ଲାଏ କରିବାକୁ ନେଉଛନ୍ତି। ତେଣୁ ଏଇଭଳିଆ ସେ ବାଟକୁ ଆମକୁ କହିଦଉଛନ୍ତି କଣ ନା releasing things unseized by earthly sense। ଆମର ଯୋଉ ଇନ୍ଦ୍ରିୟ ଗୁଡାକ ଅଛି, ସିଏ ଜାଣିନାହାନ୍ତି। କଣ ହଉଛନ୍ତି ବାଇ ଆର୍ଥଲି ସେନ୍ସ ଅନସିଜ୍ଡ। ସେମାନେ ଯୋଉ ଆମ ଭିତରେ ଯୋଉ ଇନ୍ଦ୍ରିୟ ଅଛି, ସେ ଏଡେ ବଡ ବଡ ଜିନିଷ ଭିତରେ ସେମାନେ ଜାଣିନାହାନ୍ତି। ଛୋଟିଆ ଛୋଟିଆ ଜିନିଷ ଭିତରେ ସେ କାମ କରିବେ, ଶୋଇକିରି ରହିବେ। ତେଣୁ ଏଇ ଯୋଉ ଶରୀର, ଆରି ଭିତରେ ଏଇ ମନ, ଏଇ ପ୍ରାଣ, ଆରି ଭିତରେ, ତା ଦେହରୁ ସେ ବାହାରି ଜାଣିନାହାନ୍ତି। କିନ୍ତୁ ଗୋଟେ ଏତେ ବିରାଟ ଜିନିଷ ଆପଣଙ୍କ ଭିତରେ ଅଛି, ସେ ବିରାଟ ଜିନିଷଟାକୁ ସିଜ୍ କରିବା ପାଇଁ, ତାକୁ ଧରିବା ପାଇଁ, ତା ପାଖରେ ପହଞ୍ଚିବା ପାଇଁ ଆଙ୍କ ପାଖରେ ଶକ୍ତି ନାହିଁ, ଇଚ୍ଛା ନାହିଁ, କିମ୍ବା ଆଙ୍କ ଭିତରେ ଯିବାର ମଧ୍ୟ ପ୍ରୟାସ ବି ନାହିଁ। ତାପରେ ଯୋଉ ଦିଟା ଲାଇନ ଅଛି, ବଡ ଚମତ୍କାର ଲାଇନ, ସେଇ ଦିଟା ଲାଇନକୁ ଆମେ ଦେଖିବାକୁ ଚାହିଁବା। ଏ ୱାର୍ଲଡ ଯଦି ହଁ ହେଲା, ତାକୁ ଅତିକ୍ରମ କରିଗଲି, ଯାଇକିରି ପହଞ୍ଚିଗଲି, ତାକୁ ପହଞ୍ଚି ଯାଇକିରି ଇଏ ହେଲା, ମୋ ସେନ୍ସ ଅର୍ଗାନ ଯାହାକୁ ଛୁଇଁ ନଥିଲା ସେମିତିକା ଗୋଟେ ଜିନିଷ ଅଛି, ସେଇ ୱାର୍ଲଡଟାକୁ ମୁଁ ଟପିଗଲି, ତାହେଲେ ମୁଁ କଣଟା ଦେଖିବି? ଏମିତିକା ଗୋଟେ ମନରେ ନିଶ୍ଚିତ ଆସିବ। କାରଣ ଆପଣମାନେ ଯୋଉମାନେ ବସିଛନ୍ତି, ସେମାନେ କୋଉ ସାଧାରଣ ଚେତନାରେ ନାହାନ୍ତି। ତେଣୁ ସେମାନେ କଣ କରିଛନ୍ତି? ସେମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ମତେ ଯାଇକିରି ପହଞ୍ଚିବାକୁ ପଡ଼ିବ। ମୁଁ ଯାଇକିରି କୋଉଠି ପହଞ୍ଚିବି? ଯୋଉ ଦିଟା ଲାଇନ, ସେଇ ଦିଟା ଲାଇନ ଉପରେ ଆଲୋଚନା କରିବା। ଗୋଟେ ଚମତ୍କାର line, a world unseen, unknown by outward mind। ବାହାରେ ଥିବା ବାହ୍ୟ ମନର ବିଭିନ୍ନ ପ୍ରକାର ସ୍ତର ଅଛି। ଗୋଟେ ହଉଛି ଆଉଟୱାର୍ଡ ମାଇଣ୍ଡ। ଆଉଟୱାର୍ଡ ମାନେ ମାଇଣ୍ଡ ମାନେ ସେ ବାହାରେ ବାହାରେ ବୁଲୁଥାଏ, ଯାହା ଦେଖୁଥାଏ ସେଇଟା ହଉଛି ତା ପାଇଁ ସତ୍ୟ। ତାକୁ ଛାଡ଼ିଲେ ଆମ ଦ୍ୱିତୀୟ ସତ୍ୟ ନାହିଁ। ତେଣୁ ଆଉଟୱାର୍ଡ ମାଇଣ୍ଡ, ବାହ୍ୟ ମାନସ ଉପରେ ବାହାର ଦେଖିବ, ବାହାରକୁ ଦେଖିବ, ତାରି ଭିତରେ ଗୋଟେ ତର୍ଜମା କରିବ, ଗୋଟେ ଆନାଲିସିସ୍ କରିବ, ତାରି ଭିତରେ ଗୋଟେ କମେଣ୍ଟ ଦେଇଦବ, ତାକୁ ନେଇକରି ବିଶ୍ଳେଷଣ କରିବ, ତାକୁ ନେଇକରି କବିତା ଲେଖିବ। ଏଇ ସବୁ ହଉଛି ଆଉଟୱାର୍ଡ ମାଇଣ୍ଡର କାମ। ତେଣୁ ସିଏ ଆଉ ଭିତର କଥା ଜାଣିନି। ୱାର୍ଲଡ ଅନସିନ୍, ଏମିତିକା ପୃଥିବୀ ଅଛି ଯାହାକି କେହି କେବେ ଦେଖି ନାହାନ୍ତି, ଅନନୋନ୍, କେହି କେବେ ଜାଣିନାହାନ୍ତି, ବାଇ ଆଉଟୱାର୍ଡ ମାଇଣ୍ଡ। ମନର ବାହ୍ୟ ମାନସରେ ଯାହା ଅନନୋନ୍ ଆଉ ଅନସିନ୍ ଯୋଉ ପୃଥିବୀଟା, ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଯିବା ଆରମ୍ଭ କରିବ। Appeared in the silent spaces of the soul। ତାହେଲେ କୋଉଠି ନା silent spaces of the soul। କାଲି ଯେତେବେଳେ ଆମେ ସୋଲ୍ କଥା ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ସ୍ତରକୁ ଯେତେବେଳେ ଆମେ ଯାଇକରି ସୋଲ୍ ଆର ଇଏ କରିଛନ୍ତି, ଫିଜିକାଲ, ଭାଇଟାଲ, ତାପରେ ମେଣ୍ଟାଲ, ତାପରେ କଜାଲ, ତାପରେ ଆମେ ଦେଖୁଛନ୍ତି ମାଇଣ୍ଡ ଅଫ ବ୍ଲିସ୍, ଯୋଉ ଆମେ ବିଭିନ୍ନ ପ୍ରକାର ସ୍ତରକୁ ଯାଇଥିଲେ, କେମିତି ଡିପର ସିଥ୍ ଭିତରକୁ ଯେତେବେଳେ ଯାଉଛନ୍ତି, ବିଭିନ୍ନ ପ୍ରକାର ମନକୁ ଚିନ୍ତା କରୁଛନ୍ତି। ଏଇଭଳିଆ ଜିନିଷ କେତେ ଜଣଙ୍କ ଭିତରେ ଜାଣିଛନ୍ତି? କିଏ କାହିଁକି ତାକୁ ଭାବିବ? ମନର ଆତ୍ମା ଭିତରକୁ ଯେତେବେଳେ ଯିବେ, soul's experience of its deeper sheaths, ଗଭୀର ଭିତରକୁ ଯାଉଛି, କଣ କଣ ଦେଖୁଛି। No more slept drugged by matter's dominance। ଜଡ଼ ତାକୁ ଡୋମିନେଟ୍ କରିକି ମାଡ଼ି ବସିକିରି କାମ କରିବ, ୟା ଦ୍ୱାରା ସେ କେବେ ବି ରହିବ ନାହିଁ। ତେଣୁ ସେଥିରୁ ସେ ବାହାରିବ। ମାଟରର ସବୁ ବିଭିନ୍ନ ସିଥ୍ ଭିତରକୁ ଆମେ ସବୁ ଯାଇଛନ୍ତି, physical mind, vital mind, mental mind, ଯୋଉ ମାନସିକ ଭାବରେ ଆମେ ଦେଖିଲେ, କଜାଲ ମାଇଣ୍ଡ, କାରଣ ଯୋଉ ଇଏ ଦେଖିଲେ କଜାଲ ଯୋଉଟା ଆମେ ଦେଖିଥିଲେ ଗତକାଲି ଆମେ ଯେତେବେଳେ ପଢୁଥିଲୁ, ତାକୁ ଆପଣମାନେ ତାକୁ ଆନାଲାଇଜ କରିଛନ୍ତି, ଦେଖୁଛନ୍ତି, ତାକୁ ଦେଖିଲେ କଣ କଣ ଦେଖିଲେ? ଯୋଉ ବିଭିନ୍ନ ପ୍ରକାର ଶରୀରକୁ ଦେଖିଥିଲେ, ଆତ୍ମା ଯେତେବେଳେ ଯାଉଛି ଦେଖୁଛନ୍ତି, ଭାଇ ପ୍ରଥମେ ଦେଖିଲା ଫିଜିକାଲ ବଡି, ତାପରେ ଦେଖିଲା ଭାଇଟାଲ ବଡି, ତାପରେ ମେଣ୍ଟାଲ ବଡି, ତାପରେ କଜାଲ ବଡି, ତାପରେ ଲାଷ୍ଟ ପିସ୍। ପାଞ୍ଚଟା ସ୍ତର ଦେଇକି ଯୋଉ ଅତିକ୍ରମ କରିଥିଲେ, ତେଣୁ ସେଇ ଯୋଉ ଅତୀତ ଭିତରେ ଦେଖୁଥିଲେ, ଠିକ କେତେ ଜଣ ତା ଭିତରେ ଯାଇଛନ୍ତି, କେତେ ଜଣ ତା ଭିତରକୁ ପଶିଛନ୍ତି। ତେଣୁ ସେଇଭଳି ସଚେତନ ହେଇ ଯଦି ଆସ୍ପୃହା ରହିବ, ବିଶ୍ୱାସ ରହିବ, ଦିବ୍ୟଜନନୀକୁ ଧରିଥିବେ, ଯାହା ଆପଣଙ୍କୁ ବାଟରେ ବାଧା ଦଉଛି ତାକୁ ରିଜେକ୍ଟ କରିଥିବେ, ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଆସ୍ପିରେସନ ନେଇକରି ଗଲେ ହୁଏତ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ମିଳିଯିବ। ଯଦି ତାହା ନହବ, ମୂଳରୁ ତ ମୁଁ ଯାଇଛି, କଣ ଅଛି? ଆପଣ କହିବେ ମୁଁ ଦି ପାଦେ ଯାଇଛି, କଣ କରିଛି ଦି ପାଦେ? ନା ପାଠଚକ୍ରଟି ଖୋଲି ଦେଇଛି, ମାଙ୍କୁ ଆଣିକିରି ବସେଇ ଦେଇଛି। It is not enough. ଏହାର ଯଥେଷ୍ଟ କିଛି ନାହିଁ। ଯିଏ ତ ଜାଣିନାହାନ୍ତି, ସେମାନେ ତ ଯାଇନାହାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅଜ୍ଞାତରେ ସେମାନେ ଅନେକ ବାଟ ଯାଇଛନ୍ତି। ତେଣୁ କହୁଛନ୍ତି ଏ ୱାର୍ଲଡ ଅନସିନ୍, ଯିଏକୁ ଦେଖାଯାଇ ନାହିଁ, ଅନନୋନ୍, ଅଜଣା, ବାଇ ଆଉଟୱାର୍ଡ ମାଇଣ୍ଡ, ଆଉ ବାହ୍ୟ ମନ ଦ୍ୱାରା ଇଏ ଏମିତି ଗୋଟେ ପୃଥିବୀ ଅଛି ଯାହାକି ବାହ୍ୟ ମନ ତାକୁ ଦେଖିନି କି ଜାଣିନି, ସେଇଭଳିଆ ଗୋଟାଏ ପୃଥିବୀ appeared in the silent spaces of the soul।
ଆତ୍ମାର ସେଇ ନିଭୃତ କକ୍ଷରେ ପ୍ରତୀୟମାନ ହେଲା, ଦେଖାଦେବା ଆରମ୍ଭ କଲା। ଯଦି ଏଇ ଜିନିଷକୁ ପ୍ରକୃତରେ ଯଦି ଆପଣ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ, ତାହେଲେ ଜାଣୁଛନ୍ତି ଆପଣ ସାଧନା ଆମେ କିଛିଟା କରିବାକୁ ଗଲୁଣି କିମ୍ବା ଆତ୍ମାରେ ଆମେ ଟିକେ ବାସ କଲୁଣି ବା କିଛି ପାଦେ ଦିପାଦେ ଗଲୁଣି। ତାର ମାନେ ନୁହେଁ ଯେ ଆମେ ହେଇ ପାଠଚକ୍ର କରୁଛୁ, ବର୍ଷରେ ଗୋଟା ଭୋଜିଭାତ କରୁଛୁ, ଇଏ ହଉଛି କିଛିଟା, ଅନ୍ୟମାନେ ହଉନାହାନ୍ତି, ଆପଣମାନେ କିଛି କରିଛନ୍ତି, ସ୍କୁଲ କରିଛନ୍ତି, ପାଠଚକ୍ର କରୁଛନ୍ତି, ପାଠଚକ୍ରରେ ଆଟେଣ୍ଡ କରୁଛନ୍ତି, କିଛିଟା ହଉଛି। କିନ୍ତୁ ତାହା କେବଳ ଆଉଟୱାର୍ଡ ମାଇଣ୍ଡର କାମ, ମନକୁ ବୁଝେଇବା କଥା। କିନ୍ତୁ ଏଇ ଟାଇପର ଯଦି ଆପିୟରାନ୍ସ, ମନରୁ କିଛି କହୁନି, ଆପଣଙ୍କ ପାଖରେ ବହି ଅଛି, ଆପଣ ବସିକି ଦେଖୁଛନ୍ତି, ପେଜ 27 ଆପଣ ବର୍ତ୍ତମାନ ଖେଳଉଛନ୍ତି, ଦେଖୁଛନ୍ତି, ଷ୍ଟ୍ରେଟ୍ କହୁଛନ୍ତି ଏଇଭଳିଆ ସୋଲ ରିଲିଜ ହେଲା ପରେ ଏଇଭଳିଆ ଅବସ୍ଥା ହବ। ଯଦି ଏଇଭଳିଆ ଜିନିଷ ଦେଖୁଥିବେ ତାହେଲେ ଜାଣିବେ ସାଧନାଟା କିଛି ସଫଳତା ଅଛି। ଆଉ ଥରେ ପଢୁଛି। In the dead wall closing us from wider self into a secrecy of apparent sleep, the mystic tract beyond our waking thoughts, a door parted, built in by matter's force, releasing things unseized by earthly sense, a world unseen, unknown by outward mind, appeared in the silent spaces of the soul. ତେଣୁ ତାର ଓଡ଼ିଆକୁ ଆମେ ଦେଖିବା, ଦୁଇ ତିନି ଲାଇନରେ ଦେଖିବା ଏବଂ ସେଇ ଶେଷ ଦୁଇ ଲାଇନକୁ ଆମେ ଆଉ ଥରେ ଟିକେ ଗଭୀର ଭାବରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆମକୁ ଆମର ବୃହତ୍ତର ସତ୍ତା ଠାରୁ ଏକ ନିବୁଜ ପ୍ରାଚୀର ଅବରୋଧ କରି ରଖିଛି। ବୃହତ୍ତର ସତ୍ତା ସେପଟରେ, ଆମେ କ୍ଷୁଦ୍ରତର ସତ୍ତା ଏପଟରେ, ମଝିରେ ହଉଛି କଣ? ଏକ ଡେଡ୍ ୱାଲ୍, ନିବୁଜ ପ୍ରାଚୀର ଅଲଗା ହେଇକି ରହିଛି, ଆମେ ସେପଟକୁ ଯାଇପାରୁନୁ। ତାପରେ କହୁଛନ୍ତି ତାହା ଆମକୁ ଏକ ଗୁପ୍ତ ଆପାତ ସୁପ୍ତି ମଧ୍ୟରେ ବୁଡାଇ ରହିଛି। କଣ କରୁଛି? ଆପାରେଣ୍ଟ ସ୍ଲିପ୍, ଶୁଆଇ ଦେଇଛି। ଯେମିତି କାଲି ଯେମିତି କହୁଛନ୍ତି, ଯେମିତି ଡ୍ରଗ୍ ଖାଇକି ଶୋଇଥାନ୍ତି, ଉଠିକି ଜାଣନ୍ତି ନା ସତ୍ୟ, ଆପଣ ବୁଝିପାରନ୍ତି ନା, ଠିକ ସେଭଳିଆ କଣ କରୁଛି, ଶୁଆଇ ଦେଇଛି। ତାପରେ ପୁନର୍ବାର କହୁଛନ୍ତି ଆମର ଜାଗ୍ରତ ଚିନ୍ତାର ବାହାରେ ଏକ ଗୁହ୍ୟ ଅଞ୍ଚଳକୁ ଘେରି ରହିଥିବା ଜଡ଼ ଶକ୍ତି ଦ୍ୱାରା ନିର୍ମିତ ସେହି ପ୍ରାଚୀର। ପ୍ରାଚୀରଟା ତିଆରି ହେଇଛି କୁଆରେ ନା ମ୍ୟାଟେରିଆଲ ଫୋର୍ସ। ସେ ଯୋଉ ପ୍ରାଚୀରଟା ତିଆରି ହେଇଛି, ସେ କଣ କରୁଛନ୍ତି? ଆମ ଚିନ୍ତାର ବାହାରେ, ଚିନ୍ତା ମଣିଷ ତାକୁ ଚିନ୍ତା କରିପାରିବନି, ଏକ ଗୁହ୍ୟ ଅଞ୍ଚଳ, ସିକ୍ରେଟ ଅଞ୍ଚଳ। ତାକୁ କଣ କରିଛି? ଯୋଉ ପ୍ରାଚୀରଟା ମ୍ୟାଟର ଦ୍ୱାରା ତିଆରି ହେଇଥିଲା, ଗୁହ୍ୟ ଅଞ୍ଚଳକୁ ଘେରି ରହିଥିଲା, ଯୋଉ ଗୁହ୍ୟ ଅଞ୍ଚଳ ମନ ଦ୍ୱାରା କେବେ କଳ୍ପନା କରିହବ ନା, ଭାବି ପାରିବନି, ବର୍ତ୍ତମାନ ସେହି ଅଞ୍ଚଳଟା ଅଶ୍ୱପତିଙ୍କ ଆଗରେ ଖୋଲିଯିବା ଆରମ୍ଭ କଲା। ଯେତେବେଳେ ଖୋଲିଯିବା ଆରମ୍ଭ କଲା, ଅଶ୍ୱପତି ଦେଖିଲେ। ଦେଖି ସାରିଲା ପରେ ସେ କଣ ଦେଖିଲେ ତାପରେ ପଚାରିବେ, ହେଲା ଇଏ ଗୁହ୍ୟ ଅଞ୍ଚଳଟା ଥିଲା, ବର୍ତ୍ତମାନ ସେ ଖୋଲିଗଲା। ଖୋଲିଗଲା ପରେ ତାକୁ ଅଶ୍ୱପତି କଣ ଦେଖୁଛନ୍ତି? ଫଳରେ ତାହା ପାର୍ଥିବ ଇନ୍ଦ୍ରିୟ ରାଜିର ଅନ୍ୟାନ୍ୟ ସତ୍ତା ସବୁକୁ, ଯୋଉଟା ସବୁ ଅନ୍ୟାନ୍ୟ ସତ୍ତା ଲୁଚିକିରି ରହିଥିଲା, ଦେଖିପାରୁନଥିଲେ, ଜାଣିପାରୁନଥିଲା, ଅଶ୍ୱପତିଙ୍କ ନିକଟରେ ଉଦ୍ଘାଟିତ ହେଇଗଲା। କାରଣ ସେଠି କେହି ଯାଇନାହାନ୍ତି। ଆମେ କେବଳ କଳ୍ପନା କରୁଛୁ ଏମିତି ଗୋଟେ କଣ ହେଇଥିବ। ଯଦି ମାନେ ଆପଣମାନେ ଯଦି ଯାଇଥିବେ, କିଏ ଜାଣେ ଆପଣଙ୍କର ଚୈତ୍ୟ ସତ୍ତା କେତେ ବାଟ ଗଲାଣି, ଆପଣଙ୍କୁ ମା କେତେ ବାଟ ନେଇଗଲେଣି, ଆପଣଙ୍କ ସାଧନା କେତେ ବାଟ ଗଲାଣି, କେବଳ ଇଣ୍ଡିଭିଜୁଆଲ ଜାଣିଛନ୍ତି। ଆପଣ କିଛି କହିପାରିବେ ନା, ବାହାରୁ କହିପାରିବେ ନା ଇଏ କଳା ସିଏ ଧଳା, ଇଏ ଡେଙ୍ଗା ସିଏ ଗେଡା, ଇଏ ମୋଟା ସିଏ ପତଳା, ଏମିତି କରିକିରି କହିପାରିବେ ନାହିଁ। ଏମିତି ଆଗରୁ କିଛି ଚିନ୍ତା କରାଯାଏନି। ତେଣୁ ୟାକୁ କଣ କହୁଛନ୍ତି ନା କଳ୍ପନା କରିବା କଥା, ସେମିତି କିଛି କରିପାରିବେନି। ଅନେକ ସମୟରେ ଆପଣଙ୍କୁ ଅନେକ ଲୋକ ମଧ୍ୟ କନଫ୍ୟୁଜ କରନ୍ତି, କନଫ୍ୟୁଜ କରିବା ଆରମ୍ଭ କରିବେ, କି ବଢିଆ ସାଧନା କରୁଛୁ, କି ବଢିଆ ଯାଉଛୁ, ତୋର ପ୍ରୋଗ୍ରେସ କେତେ, ଏଗୁଡ଼ା ମାନେ ତା ମାନେ ଆପଣଙ୍କ ସେ ପତନ ବାଟକୁ ବାଟ ଖୋଲି ଦଉଛନ୍ତି। ସେମାନେ ଆପଣଙ୍କୁ ବାଟ ଦେଖେଇ ଦଉଛନ୍ତି ଯେ ଆଉ ଦିପାତେ ଯାଇକି କେମିତି କଣ ଖାତରେ ଯାଇକିରି ପଡିକିରି ଯିବାକୁ, ସାଧନା ପ୍ରୋଗ୍ରେସ ବନ୍ଦ ହେଇଗଲା। ଯେମିତି ଗୋଟେ ଇଗଲ ଥିଲା, ତା ଛୁଆଟା କଣ କରିଛି, ଉଡ଼ିବାକୁ ଗଲା। ଯେତେବେଳେ ଉଡ଼ିବାକୁ ଗଲା, ସେଠୁ ତାପରେ ସାଙ୍ଗେ ସାଙ୍ଗେ ସେଇ ଯୋଉ ବାପ ଇଗଲ ବହୁତ ଦେଖିବା ପାଇଁ ସୁନ୍ଦର, ଡେଙ୍ଗା, ଇଏ ସିଏ ଭଲ, ମାନେ ସୌମ୍ୟ, ଏମିତିକା ଲମ୍ବା ଲମ୍ବା ସବୁ ତାର ଟେଲ ଇଏ ଗୁଡାକ ଅଛି, ଡେଣା ଗୁଡାକ ଅଛି, ୱିଙ୍ଗସ୍ ଗୁଡା ଅଛି। ସିଏ ଯେତେବେଳେ ଉଡ଼ିବାକୁ ଗଲା, ତାକୁ ତା ବାପାକୁ ଈର୍ଷା କରୁଥିବା ତାର ଗୋଟେ ବୁଢା ଇଗଲ, ସେ କିଛି ଲୋକଙ୍କୁ ନେଇକରି ଗଲା, କହିଲା ଗୋଟେ କାମ କରିବ, ତାଳି ମାରିବ, କହିବ କି ଚମତ୍କାର ଚମତ୍କାର ଚିଲେଇବ, ପିଲାଟା ଆମର ଉଡୁଛି। ଇଏ ସେଠୁ ଚାଲିଗଲା। ସିଏ ଯେତେବେଳେ ଉଡ଼ିବା ଆରମ୍ଭ କଲା, ଇଏ ସାଙ୍ଗେ ସାଙ୍ଗେ ସବୁ ଯୋଉମାନେ ସବୁ ଯାଇଥିଲେ ତାକୁ ତାଳି ମାରିଲେ, କି ଚମତ୍କାର ଉଡ଼ାଣ, କଣ କରିଲୁ, କେମିତି ଉଡ଼ିଲୁ, କେତେ ସୁନ୍ଦର, ଏଇଭଳିଆ ସବୁ ଯେମିତି କରିବା ଆରମ୍ଭ କଲେ। ଇଏ ସବୁ ଆହୁରି ଖୁସି ହେଇଗଲା, କାରଣ ପ୍ରଥମ ଦିନ ଉଡୁଛି। ସେଠୁ ଆସିକରି ପହଞ୍ଚିଲା, ସନ୍ଧ୍ୟାବେଳକୁ ଆସିକରି ପହଞ୍ଚିଲା। ତ ବାପା ପଚାରିଲେ, ଆଜି ଦିନର ଏକ୍ସପିରିଏନ୍ସ କେମିତି ଥିଲା? ନିଶ୍ଚିତ ଭାବରେ ପଚାରିବେ, ଆଜି ଦିନର ଏକ୍ସପିରିଏନ୍ସ କେମିତି ଥିଲା? ସେ ସବୁ କହୁଛି, ସାଙ୍ଗେ ସାଙ୍ଗେ କହୁଛି ବହୁତ ଚମତ୍କାର ଥିଲା। ନା କେମିତି କଣ ଚମତ୍କାର ଥିଲା ମତେ ଟିକେ କହିଲୁ, କାରଣ ଏକ୍ସପିରିଏନ୍ସ କାଉଣ୍ଟସ। କହିଲା କେମିତି କଣ ମୁଁ ଜାଣିବାକୁ ଚାହୁଁଛି ତ କେମିତି କଣ ତୋର ଏକ୍ସପିରିଏନ୍ସଟା ଚମତ୍କାର ଥିଲା। କହିଲା ମୁଁ ଯେତେବେଳେ ଯାଉଥିଲି ନା, ତମର ଯୋଉ ସାଙ୍ଗମାନେ ସବୁ ଅଛନ୍ତି, ସେମାନେ ମତେ ତାଳି ମାରିକରି ପୁରା ନାଚି କହିଲେ ଚମତ୍କାର ଚମତ୍କାର, କେତେ ସୁନ୍ଦର ଉଡୁଛୁ, କେମିତି ଉଡୁଛୁ, କେତେ ଉଚ୍ଚକୁ ଉଡୁଛୁ, ଏମିତି ସବୁ କହିଲେ। କହିଲେ ଏଇଆ କହିଲେ ନା ହଁ। ଏଇ କଥା ଶୁଣି ସାରିଲା ପରେ ବାପା କଣ କଲା, ଗମ୍ଭୀର ହେଇଗଲା। ଇଏ ଭାବିଲା, ପିଲାଟା ଭାବିଲା ଯାହା ହଉ ଏମାନେ ମତେ ମାନେ ଏନକରେଜ କରିବେ, କିନ୍ତୁ ବାପା ପୁରା ଗମ୍ଭୀର ହେଇଗଲେ। କହିଲେ କଣ ନା ତୋର ତ ଉତ୍ଥାନ ନାହିଁ, ପତନ ପର୍ବ ଆରମ୍ଭ ହେଇଗଲା। ଇଏ କିଛି ବୁଝିପାରିଲା ନା। କହିଲା କଣ ଏମିତି କଣ କହୁଛନ୍ତି ଆପଣ? କହିଲା ବୁଝିପାରୁନୁ କି? ନା ନାଇଁ। ନା ସେ ଯେତେବେଳେ ତୁ ଜାଣିବୁ ତ ତାଳି ମାରିକିରି ତତେ କେହି ଏନକରେଜ କରୁଛି, ଏଇଟା ହଉଛି ଶୈତାନର ସ୍ୱର।
କାରଣ ଇମିଡିଏଟଲି ପ୍ରଥମେ ଯୋଉ ସ୍ୱର ଶୁଭୁଛ ସେଟା ହଉଛି ଶୈତାନର ସ୍ୱର। ବହୁତ ଡେରିରେ ଯୋଉ ସ୍ୱର ଶୁଭେ ସେଇଟା ହଉଛି ଭଗବାନଙ୍କ ସ୍ୱର। ତେଣୁ ଭଗବାନଙ୍କ ସ୍ୱର ଏତେ ଶୀଘ୍ର ତୁ ଉଡ଼ିବା, ପ୍ରଥମ ଦିନ ଯାଇଛୁ ସେଠି କେବେ ତତେ ତାଳି ମାରିବେ ନାହିଁ। ଯୋଉ ତାଳିଟା ହଉଛି ସେ ହଉଛି ଶୈତାନର ସ୍ୱର, ଯିଏକି ତତେ କଣ କରିବ, ତୋ ଜୀବନରେ ପ୍ରୋଗ୍ରେସ ପଥରେ ଅନ୍ତରାୟ ସୃଷ୍ଟି ହେବ, ତତେ ତଳକୁ ପକେଇଦବ। ତେଣୁ ତୁ ତା ଦେହରେ ଯଦି ଉଲ୍ଲସିତ ଉତ୍ଫୁଲ୍ଲିତ ହଉଛୁ, ତାର ଅର୍ଥ ହଉଛି ତୋ ଲାଇଫଟା ସିଜ୍ ହେଇଗଲା, ତୋ ପ୍ରୋଗ୍ରେସଟା ସିଜ୍ ହେଇଗଲା। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି। ଯେତେବେଳେ ତାହେଲେ କଣ ବାହାରିଲା, ତାର ପାର୍ଥିବ ଇନ୍ଦ୍ରିୟ ରାଜ୍ୟର ଅଗମ୍ୟ ସମ୍ଭାର ସବୁ ଯାକ ଅଶ୍ୱପତିଙ୍କ ଆଗରେ ଉଦ୍ଘାଟିତ ହେଇଗଲା। ତେଣୁ ବାହ୍ୟ ମନ ପାଇଁ ଅଦୃଶ୍ୟ ଏବଂ ଅଜ୍ଞାତ। ବାହ୍ୟ ମନ ତାକୁ ଜମା ଜାଣିପାରିବନି। ବାହ୍ୟ ମନ ମାନେ ଯାହା ଦେଖୁଛୁ। ଏବେ କହୁଛନ୍ତି କଣ ନା ବର୍ଷା ହଉଛି ବା, ଆଉ ତୁ କେମିତି କଣ ଜାଣିଲୁ ବର୍ଷା ହଉଛି? ନା ଯୋଉ ପାଣି ଗୁଡାକ ପଡୁଛି। ଆରେ ତା ବାହାରେ ତ ବାଦଲ ନାହିଁ, ବା ବର୍ଷା ହେଲା କେମିତି? ନା ଏଇ ଦେଖୁନୁ ପାଣି ପଡୁଛି। ତାପରେ ଦେଖିଲା ବେଳକୁ ଟର୍ଚ୍ଚ ମାରିକିରି କହିବେ, ଟର୍ଚ୍ଚ ପାଣି ପଡୁଛି ମାନେ ବର୍ଷା ହେଇଥିବ। ତେଣୁ ସମସ୍ତେ ଶୋଇପଡ଼ିଲେ ଯେ ସରିଗଲା। କିନ୍ତୁ ତାଙ୍କ ଭିତରେ କେହି ଜଣେ ତ ବାପା ଚାଲାକ ଥିଲା, କହିଲା ଆସିଲୁ ବାବା କୋଉଠି ବର୍ଷା ହଉ ଦେଖିବୁ? ନା ଏଇ ଦେଖୁନା ପାଣି ପଡୁଛି। ତେଣୁ ଦେଖିଲା ପାଣି ପଡୁଛି, କହିଲା ଏଟା ପାଣିଟା ପଡୁଛି ଯେ ତୁ ଆକାଶରୁ ପାଣି ପଡୁଛି ନା ତାଙ୍କର ଯୋଉ ଟ୍ୟାଙ୍କଟା ଅଛି ସେଟା ଫୁଲ ହେଇକିରି ପାଣି ପଡୁଛି? ସେ ବୁଝିଗଲା ଯେ ଟ୍ୟାଙ୍କରୁ ପାଣି ପଡିବା ଆଉ ଆକାଶରୁ ବର୍ଷା ହେବା ଦିଟା ଭିତରେ ପାର୍ଥକ୍ୟ ଅଛି ବୋଲିକି ସେତେବେଳେ ବୁଝିଗଲା। ଯେପର୍ଯ୍ୟନ୍ତ ସେଇ ଚିନ୍ତା ଭିତରକୁ ନ ଆସିଥିବେ, ସେଇ ଚେତନା ଯେତେବେଳେ ଖୋଲି ନଥିବ, ତାହେଲେ ଆପଣ ସେ ପର୍ଯ୍ୟନ୍ତ ସତ୍ୟକୁ ଦେଖିବାକୁ କେବେ ବି ହବନି। ସେ ଯାହା ଯିଏ କହୁଛନ୍ତି ତାକୁ ମୁଁ ଗ୍ରହଣ କରିନେବି ଆଉ କଣ ଅଛି। ତେଣୁ ବର୍ତ୍ତମାନ କଣ ହଉଛି, ଯୋଉ ଗୁଡାକ ବାହ୍ୟ ମନ ପାଇଁ ଅଦୃଶ୍ୟ ଆଉ ଅଜ୍ଞାତ ଜଗତ ତାଙ୍କ ଅନ୍ତରାତ୍ମାର ନିସଙ୍ଗ ପ୍ରସାର ମଧ୍ୟରେ ଦୃଷ୍ଟିଗୋଚର ହବା ପାଇଁ ଆସିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ସେତେବେଳକୁ ଏଟା ପ୍ରଭୁ କରିନାହାନ୍ତି ଯେ ଲୁଚେଇକରି କେବଳ ନିଜ ପାଇଁ, ସିଏ ପ୍ରଭୁ ନିଜେ କରିଛନ୍ତି ଏବଂ କହିଦେଇକି ଯାଇଛନ୍ତି ଯେ ତୁମେ ବି ଆସ, ଏଇ ପ୍ରକାର ମେଥଡରେ ଯିବ, ଏଇଭଳିଆ ହେଲେ ଏଇଆ ପାଇବ, ତାହେଲେ ଆମେ ଜାଣିବ ସାଧନାର ଦିପାଦ ଗଲି। ଯାହା ହଉ, ଶେଷ ଯୋଉ ଦୁଇଟି ଲାଇନ ଅଛି ସେ ଦୁଇଟା ଲାଇନକୁ ଆମେ ଆନାଲାଇସିସ୍ କରିବା। କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ଟିକେ ଗୁହ୍ୟ ଅର୍ଥ କଣ ଅଛି। A world unseen, unknown by outward mind appeared in the silent spaces of the soul. ଆପଣ ମା ବହିରେ ଗୋଟେ ଲାଇନ ପଢିଛନ୍ତି, your soul that looks at the truth. ଆତ୍ମା କଣ କରେ? ସତ୍ୟକୁ ଦେଖେ। Mind looks at the appearances, ଯାହା ଦେଖାଯାଉଥିବ ତାହା କରେ। ତେଣୁ ଏଠି ବର୍ତ୍ତମାନ ଦେଖୁଛନ୍ତି silent spaces of the soul, ସୋଲର silent ସ୍ପେସକୁ ଆମେ ତ ଯାହା ଯିବା ଯିବା, କିନ୍ତୁ ଆଉଟୱାର୍ଡ ୱାର୍ଲଡ ମାଇଣ୍ଡ ଯିଏକି ଦେଖିପାରେ ନା ଜାଣିପାରେ ନା ଯୋଉ ଜିନିଷ ଗୁଡାକ, ତାହା ଦେଖାଯାଉଛି କୋଉଠି ନା silent spaces of the soul. କଣ ଦେଖାଯାଉଛି ତାକୁ ଟିକେ ଦେଖିବା। As a rule, man is aware only of the little world that is presented to him by his sense faculties. ଆପଣଙ୍କର ଇନ୍ଦ୍ରିୟ ଗୋଚରତା ଭିତରେ ଯାହା ଦେଖାଯାଏ, ଯାହା ପରିଦୃଶ୍ୟମାନ ଯୋଉ ଇନ୍ଦ୍ରିୟ ଭିତରେ ସେନ୍ସ ଫାକଲ୍ଟିଜ, ସେଇଆକୁ କେବଳ ଆପଣ ଜାଣନ୍ତି। ଯୋଉ ପୃଥିବୀ ଭିତରେ, ଛୋଟିଆ ପୃଥିବୀ ଭିତରେ ଆମେ ରହୁଛୁ, ତାରି ଭିତରେ ଇନ୍ଦ୍ରିୟ ଗୋଚର ହଉଥିବା ପ୍ରତ୍ୟେକ ଜିନିଷ ଆମେ ଜାଣୁ, ଶୁଣୁ, ଅନୁଭବ କରୁ। ତାର ଅଧିକ ଆଗକୁ ଆମେ ଯିବାର କେବେ ପ୍ରୟାସ କରୁନା କି ଜାଣିପାରୁନାହିଁ। ତେଣୁ କଣ କରୁ? He has no entry into the larger domains. ୟାକୁ ଛାଡ଼ିଲା ପରେ ବିରାଟ ବିରାଟ ପୃଥିବୀ ଅଛି, ବିରାଟ ସତ୍ତା ଅଛି, ବିରାଟ କାୟାକଳ୍ପ ଅଛି, ବିରାଟ ଚିନ୍ତାରାଜି ଅଛି। ଏସବୁ ଜିନିଷ ଜାଣିବା ପାଇଁ ଆମ ଭିତରେ କଣ ହଉଛନ୍ତି? ନୋ ଏଣ୍ଟ୍ରି। ଆମେ ତ ଜାଣିନୁ, ସେଠୁ ଯିବୁ କେମିତି? ଆପଣଙ୍କୁ ବର୍ତ୍ତମାନ ଗୋଟେ ଜିନିଷ କହିବେ, ଆପଣ ପଣ୍ଡିଚେରୀ ଯାଇଛନ୍ତି ନା ନାହିଁ? ପଣ୍ଡିଚେରୀରେ କହିବେ ନା ହଁ ମୁଁ କହିଦେବି। ନା କେମିତି କଣ? ଦୀପଦ କହିଦେବେ ଏଠି ପଣ୍ଡିଚେରୀ ଆଶ୍ରମ ଅଛି, ସମୁଦ୍ର କୂଳ ଅଛି, ଗାନ୍ଧୀ ଷ୍ଟାଚୁ ଅଛି, ସ୍କୁଲଟା ଅଛି। କେମିତି କଣ ଜାଣିଛ? ନ ଯାଇଥିଲେ କଣ ହବ? ମୁଁ ପଢିଛି, ନହେଲେ କିଏ ଭାଇ ଜଣେ କହିଥିଲେ। ଠିକ ଅଛି, ଅନ୍ୟର ଆଖିରେ ଆପଣ ଦେଖିଛନ୍ତି, ଅନ୍ୟର ଭାଷାରେ ଆପଣ ଶୁଣିଛନ୍ତି, ଅନ୍ୟର କାନରେ ଶୁଣିଛନ୍ତି, ଅନ୍ୟର ଭାଷାକୁ ବୁଝିଛନ୍ତି ନା ବୁଝିଛନ୍ତି। ଗୋଟେ ଏମିତି କିଛି ଜିନିଷ ଅଛି ଜମା ଜାଣିନାହାନ୍ତି, ଦେଖିନାହାନ୍ତି, ବୁଝିନାହାନ୍ତି, ତାକୁ କଣ କହିବେ? କିଛି କରିନାହାନ୍ତି। ତେଣୁ ଏମିତିକା ଜିନିଷ ହେଇଛି କିଛି ଜିନିଷ ସେନ୍ସ ମାନେ କଣ? ସେଇ କାନ, ନାକ, ଆଖି ଯାହା ସବୁ ଦେଖୁଛନ୍ତି ସେଇ ତ ସେନ୍ସ ଅର୍ଗାନ, ଆଉ କଣ ଅଛି? ତାର ଅଗୋଚରରେ ଥିବା ଜିନିଷ ଗୁଡାକ ଯାହାକି କି ଆପଣଙ୍କର ସୀମିତ ପରିଧି, ସୀମିତ ମନ, ସୀମିତ ପୃଥିବୀର ବାହାରେ ଆମେ ଯୋଉଠି ରହୁଛୁ ସିଏ ହଉଛି ସୀମିତତାକୁ ନେଇକରି। ତା ଆଉ କଣ ରହୁଛୁ ନା ସେନ୍ସ ଫାକଲ୍ଟି, ଇନ୍ଦ୍ରିୟଗତ ବୁଦ୍ଧି, ସେଇ ଯୋଉ ଚିନ୍ତାକୁ ରହିଛୁ, ତାର ବାହାରେ ଯାହା ଅଛି ତାକୁ ଆମେ ଜାଣିପାରୁନା, ବୁଝିପାରୁନା, ତା ଭିତରେ କିଛି କଳ୍ପନା କରିପାରୁନା। ତେଣୁ କଣ ହଉଛନ୍ତି? ନୋ ଏଣ୍ଟ୍ରି, ଆମେ ତା ଭିତରକୁ ପ୍ରବେଶ କରିପାରୁନା। Larger domains of the that extend behind the surface being. ଏ ଯୋଉ ସର୍ଫେସ୍ ବିଙ୍ଗର ବାହାରେ ଯାହା ଅଛି ତାକୁ ଆମେ ଦେଖିପାରୁନା, ଜାଣିପାରୁନା ଆଉ କଳ୍ପନା କରିପାରୁନା। And above the mental levels ଆମର in which we live, vital level, mental level, sense organ touch କରିବା ପରେ ଆମର ଏ ପୃଥିବୀର ବାହାରେ ଯାହା ସବୁ ଘଟିଛି ତା ଭିତରକୁ ଆମେ ଯାଇପାରୁନା। ନ ଯାଇପାରିବୁ ଯଦି ଦେଖିବୁ କେମିତି, ଜାଣିବୁ କେମିତି? ଇଏ ତ ହେଲା ଆପଣ ଗୋଟେ ଜାଣୁଛନ୍ତି, କଳ୍ପନା କରିକି ଦେଖି ଦଉଛନ୍ତି କଣ ନା ପଣ୍ଡିଚେରୀ ଏଇଆ ଅଛି, ପଣ୍ଡିଚେରୀ ଏଇଆ ହଉଛି, ଯାଇକିରି ପହଞ୍ଚିଲେ, 3 ଦିନ ପାଇଁ ଯାଇକିରି ପହଞ୍ଚିଲେ, ସମୁଦ୍ର କୂଳରେ ଟିକେ ବୁଲିଲେ, ମାରାଥନ ରେସ୍ ଟିକେ ଦୌଡ଼ିଲେ, ତାପରେ ସେଠୁ କୋଉଠି ମିଟିଂ ହେଲା ସେଠି ଟିକେ କଣ ବସିଗଲେ, ତାପରେ ଯାଇକିରି ପହଞ୍ଚିଲେ, ଖାଇବା ପିଇବା କରିଦେଲେ, ସଣ୍ଡେ ମାର୍କେଟରେ ବୁଲିଦେଲେ, 3-4 ଦିନ ସରିଗଲା, ଘରକୁ ପଳେଇ ଆସିଲେ।
That is not the purpose of your yoga. ଠିକ ଅଛି, ଯିବାର ଥିଲା ଗୋଟେ ଜାଗାକୁ ଗଲେ, ଜୀବନରେ ଭାବିଥିଲେ ଯେ ମୁଁ ଥରଟାଏ ଚାଲିଯିବି, ଠିକ ଅଛି। କିନ୍ତୁ ଯିଏ ଜୀବନ ସାରା ସେଠି ରହିଲାଣି, ତା ଭିତରେ ତ କିଛି ନୂତନ। ହଁ, ପଣ୍ଡିଚେରୀଟା ଏଇଆ, 3 ଦିନ ଭିତରେ ଏଇଭଳିଆ ଗୋଟେ କନକ୍ଲୁଜନ ଲେଖିକି ଦେଇଦେଲେ, ଆପଣ ଦେଖିଲେ ହଁ ପଣ୍ଡିଚେରୀ ଯାଇଥିଲି, ସରିଲା। କିନ୍ତୁ ଜୀବନ ସାରା ଯେତେବେଳେ ତା ଭିତରେ ରହିଛନ୍ତି, ସିଏ କଣ କରିଛନ୍ତି? ସେନ୍ସ ଫାକଲ୍ଟିର ବାହାରକୁ ଯାଇଛନ୍ତି, ସୀମିତତାର ବାହାରକୁ ଯାଇଛନ୍ତି, ଯୋଉଟା କି ଅଦେଖା, ଅଶୁଣା, ଅଜ୍ଞାନ, ଅନନୋନ, ଆର ବାହାରକୁ ଯାଇଛନ୍ତି। ଚେତନାର ମଜବୁତ ହେଇଛି, ଇଲେଭେସନ ଅଫ କନସିୟସନେସ୍ ଆସିଛି। ସେମାନେ କହିବା, ସେମାନେ ଦେଖିବା, ସେମାନେ ଯୋଉ ପଣ୍ଡିଚେରୀକି ଯୋଉ ଦୃଷ୍ଟିରେ ରଖିବେ, ଆମେ ତାକୁ ଆସିକରି ପହଞ୍ଚିଲୁ, ଗୋଟେ କନକ୍ଲୁଡ କରିଦେଲୁ, ହଁ ସରିଗଲା, ଆମ ଜୀବନଟା କମ୍ପ୍ଲିଟ୍ ହେଇଗଲା, ଥରେ ଯାଇ ପଣ୍ଡିଚେରୀ ବୁଲିକି ଚାଲି ଆସିଲୁ। ତେଣୁ ଯେତେବେଳେ ଭାବିବା ଏଇଠି, ତାମାନେ ଆମର ଯାତ୍ରା ପ୍ରୋଗ୍ରେସଟା ସେଇଠି ସରିଗଲା। ଆମେ ଯାହାକୁ ଦେଖୁଛୁ ସେ ହେଉଛି ବାହ୍ୟ ଦୃଷ୍ଟି, ସେନ୍ସ ତାକୁ ଛୁଇଁଛି, ତାକୁ ଆମେ ଦେଖିଛୁ, ଶୁଣିଛୁ, ଏସବୁ ଜିନିଷ ଦେଖିଛି। କିନ୍ତୁ ସେନ୍ସର ବିୟଣ୍ଡ ଯେତେବେଳେ ସୋଲରେ ଦେଖିବା ଆରମ୍ଭ କରିବେ, ସେ ସ୍ଥିତି ବୁଲିବା ବଦଳିବା ଆରମ୍ଭ କରିବ, ଚେତନା ବଦଳିବା ଆରମ୍ଭ କରିବ। ତାକୁ କହୁଛନ୍ତି କ'ଣ? When, however, as a result of the concentration, ଯେତେବେଳେ ଆପଣମାନେ ଏକାଗ୍ର ହେବା ଆରମ୍ଭ କରିବେ, କନସେନ୍ଟ୍ରେସନ ହେବେ, ଇଲେଭେସନ ଅଫ କନସିୟସନେସ୍, ଚେତନାଟା ଯେତେବେଳେ ଉପରକୁ ଯିବ, or any other inner discipline, concentration ହଉ ବା ସୋ କଲ୍ଡ ଯୋଉ ଇନର ଡିସିପ୍ଲିନ ବୋଲିକରି ଯାହା କହୁଛନ୍ତି, ଧ୍ୟାନ କରନ୍ତୁ, ବିଭିନ୍ନ ପ୍ରକାର ଯୋଉ ମେଥଡରେ ଆପଣ ଯାଉଛନ୍ତି, କନସେନ୍ଟ୍ରେସନରେ ଯାଆନ୍ତୁ କିମ୍ବା ଇନର ଡିସିପ୍ଲିନ ଆଉ ସବୁ ଯାହା ଯାଆନ୍ତୁ ବା ଆୱେରନେସ୍ ଜାଣିଛନ୍ତି, ଯୋଉ ଆୱେରନେସ୍ କଥା କହୁଛନ୍ତି, ତା ଭିତରେ ଆପଣଙ୍କର କିଛିଟା ଜ୍ଞାନ ଅଛି, or the regions of and the region of your subtle consciousness is open. କେତେ ଗୁଡ଼ିଏ ମେଥଡ ଯୋଉ କହିଲେ, ପ୍ରଥମ ଜିନିଷ ହଉଛି କ'ଣ? ଯୋଉ ଜିନିଷ କହିଲେ, ପ୍ରଥମେ ହେଇଯିବ କ'ଣ? କନସେନ୍ଟ୍ରେସନ। ସେକେଣ୍ଡ ମେଥଡ ହଉଛି କ'ଣ? Inner discipline. Third, by the stroke of grace, ଯଦି କୃପା ଆସିଗଲା, ଆପଣ ଯାଆନ୍ତୁ ନ ଯାଆନ୍ତୁ, କଣ ହଉଛି? ପଙ୍ଗୁଂ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳಂ, ଶେଷ ହେଇଯିବ। Or door between the outer awareness, ତେଣୁ ଯୋଉ ବାହ୍ୟ ଚେତନା ଭିତରେ ଅଛି, ତା ଡୋରଟା ଅଛି, ତା ଭିତରେ ସଚେତନତା, and region of the subtler consciousness is open. ଯୋଉ ଏମିତି ଗୋଟେ ଅଞ୍ଚଳ ଅଛି, ଗୋଟେ ବାହ୍ୟ ଅଞ୍ଚଳ ଚେତନାର ଅଞ୍ଚଳ, ଆଉ ଗୋଟେ ହଉଛି ଆନ୍ତଃଚେତନାର ଅଞ୍ଚଳ। ସିଏ ଦିଟା ଯେତେବେଳେ ଖୋଲିଯିବା ଆରମ୍ଭ କରିଯିବ, he becomes aware of the experiences. ସେତିକି ବେଳେ ଆପଣ ଜାଣିବେ କ'ଣ? ଯୋଉ ଅନୁଭୂତି ପ୍ରକୃତରେ ଯୋଉଟା କି ପ୍ରକୃତରେ କେବେ ଜାଣିନଥିଲେ। କେତେ ଗୁଡ଼ିଏ କାରଣ କହିଲେ। ପ୍ରଥମେ କ'ଣ କହିଲେ? ଯେ ଯାହା ଅଛି ସେନ୍ସ, ଆମ ସୀମିତତା, ସେନ୍ସ ଫାକଲ୍ଟିଜ, ଆକୁ ଟପିକରେ ଆମେ କ'ଣ କରୁଛୁ? ଅଧିକ କିଛି ଭାବି ପାରୁନୁ। କିନ୍ତୁ ଏମିତି ଗୋଟେ ସମୟ ଆସିକିରି ପହଞ୍ଚିବ, ଯୋଉମାନେ ନ ଯାଉଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯୋଉମାନେ ଜାଣୁଛନ୍ତି, ଆପଣମାନଙ୍କ ଭଳି ଯୋଉମାନେ କିଛିଟା ଯିବା ପାଇଁ ଚେଷ୍ଟା କରୁଛନ୍ତି, କହିହବ ନା, କାରଣ ଏ ଯୋଗ ମାଙ୍କର କୃପା ଦ୍ୱାରା କିଛି ହବନି। କାରଣ ଏ ଯୋଗକୁ ଆପଣମାନେ କେମିତି ବୁଝିଛନ୍ତି ମୁଁ କହିପାରିବିନି, କିନ୍ତୁ ଅନ୍ତତଃ ଆମେ ସବୁଦିନ ଯେତେବେଳେ ଆଲୋଚନା କରୁଛନ୍ତି, ବିଭିନ୍ନ ବହିରୁ ବିଭିନ୍ନ ଆଙ୍ଗଲରେ ଯେତେବେଳେ ଆଲୋଚନା କରୁଛନ୍ତି, କିଛି କିଛି ନିଶ୍ଚିତ ଭାବରେ ସଚେତନ ହେଲେଣି। And to be very sure, ମାଙ୍କ କୃପା ବିନା ଇଏ କିଛି ହେଇପାରିବ ନାହିଁ। କେବଳ ଆମେ ଚେଷ୍ଟା କରିବୁ, ଲୋୟର ନେଚରକୁ ଆକ୍ଟିଭ ଯେପର୍ଯ୍ୟନ୍ତ ଅଛି, କେବଳ ଟିକେ ପର୍ସନାଲ ଆଟେମ୍ପ୍ଟ କରିବୁ। ସେଇଥିପାଇଁ ଆମେ କରୁ, ବସୁଛୁ, ବାଟଚକ୍ର ଯାଉଛୁ, ବିଭିନ୍ନ ପ୍ରକାର ମେଥଡ କରୁଛୁ, ତା ବ୍ୟତୀତ ହେଇପାରିବ ନା। ଠିକ ସେଇ କଥା ସେ କହୁଛନ୍ତି, ପ୍ରଭୁ ଲେଖୁ, ମାନେ ଆମେ ଇଏ କରୁଛୁ। ପ୍ରଥମେ ହଉଛି କ'ଣ ନା concentration, result of concentration. Second, ଏକାଗ୍ର ରହିବା। ସେକେଣ୍ଡ ହଉଛି ଇନର ଡିସିପ୍ଲିନ। ଥାର୍ଡରେ କହୁଛନ୍ତି କ'ଣ? By the stroke of grace, କୃପା, ମାଙ୍କ କୃପା ଯଦି ହେଇଯିବ, ବାଇପାସରେ ତ ପଳେଇବେ, ମା ଟେକିକି ନେଇଯିବେ, ଆପଣଙ୍କର ଏସବୁ ଜିନିଷ କରିବା ଦରକାର କ'ଣ? ଫୋର୍ଥ ହଉଛି କ'ଣ? ଗୋଟେ ଡୋର, କବାଟ ଅଛି। କୋଉଠି? ଗୋଟେ ଏକ୍ସଟର୍ନାଲ କନସିୟସନେସ୍, ଆଉ ଗୋଟେ ହଉଛି ରିଜିଅନ୍ସ ଅଫ ସଟଲର କନସିୟସନେସ୍। ଗୋଟେ ସୂକ୍ଷ୍ମ ଚେତନା, ଗୋଟେ ସ୍ଥୂଳ ଚେତନା। ଆରି ଭିତରେ ଯୋଉ ଗେଟ୍ଟା ଅଛି, ସେ ଗେଟ୍ଟା ଯଦି ଖୋଲିଗଲା, ସେତିବେଳେ କ'ଣ ହବ? He becomes aware of and କ'ଣ ହଉଛନ୍ତି, experiences of the belts of the existence lie spread out in the domains of the soul. ଏଇ ସବୁ ଯୋଉ ପାଞ୍ଚ ଛଅଟା ଜିନିଷ ଯୋଉ କହିଲେ, ସେଇ ଜିନିଷ ଯେତେବେଳେ ହବ, ସେତିକିବେଳେ କ'ଣ କରିବ ନା ମଣିଷ ଚିନ୍ତା କରିବ, ଦେଖିବ, ବୁଝିପାରିବ କ'ଣ? ଆୱେୟାର, ସଚେତନ ହବ, ଆଣ୍ଡ ଅଫ ଆଣ୍ଡ ଏକ୍ସପିରିଏନ୍ସେସ୍, ସେ ଅନୁଭବ ମଧ୍ୟ କରିବ, ଡୋମେନ୍ସ ଅଫ the sole, ଆତ୍ମାର ଯୋଉ ଅଞ୍ଚଳ। ଆତ୍ମାର ଅଞ୍ଚଳକୁ ଯଦି ଆମେ ଯାଇଥାନ୍ତୁ, ତାହେଲେ ଆମେ କ'ଣ କରୁ? 2 ଇଞ୍ଚ ଜାଗା ପାଇଁ, 2 ଆଙ୍ଗୁଠି ହାତେ ଚାଖଣ୍ଡେ ଜାଗା ପାଇଁ ଆମେ କ'ଣ ମର୍ଡର ହେଇକରି ଆତ୍ମାକୁ, ମାନେ ଗୋଟେ ଦିବ୍ୟାତ୍ମା ଆଉ ଗୋଟେ ପୁଣ୍ୟାତ୍ମାକୁ ହତ୍ୟା କରିଥାନ୍ତେ କି? ଦିବ୍ୟାତ୍ମା କେବେ ହତ୍ୟା କରିବ ନା କି ପୁଣ୍ୟାତ୍ମା କେବେ ମରିବ ନାହିଁ, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। କିନ୍ତୁ କ'ଣ କରୁଛି ନା ଜଣେ ଆଉ ଜଣକୁ ମାରି ଦଉଛି। ଭାବନ୍ତୁନି, ବାପା ପଇସା ଯୋଉ ରଖିକି ଯାଇଛି, ସେ କ'ଣ ପାଇଁ ରଖିକି ଯାଇଛି? ସେ ମରିଗଲା ପରେ ତା ପୁଅ ହିଁ କେବଳ ତାର ଓନର, ଭର୍ଚୁଆଲ ଓନର ହବ। କିନ୍ତୁ ପୁଅ ଦେଖୁଛି ବାପା ମରିବ 50 ବର୍ଷ ପରେ, ମୁଁ ମଦ ଖାଇବି, ମଦ ଖାଇବା କ'ଣ ବନ୍ଦ ହେଇଯିବ? ତେଣୁ ଯାଇକରି ପହଞ୍ଚୁଛି, ଯିଏ ମାରିଦେଲେ ସବୁ ଯାକ ପଇସା ମୋର ଆସିଯିବ, ମା ମତେ ଡରିବ, ଆଉ କିଛି କହିପାରିବ ନା, ତେଣୁ ମୁଁ କ'ଣ କରିବି? ସବୁ ଯାକ ଖାଇବି, ମାକୁ ଧକ୍କା ମାରି ପଳେଇବ, ଏଇଆ ହବ। That's what is happening. ତେଣୁ କହୁଛନ୍ତି କ'ଣ, ଏଇ ଯୋଉ ସୋଲର ଯେତେବେଳେ ସୋଲରେ ରହିବେ, ସୋଲର ଡୋମେନ୍ ଅଞ୍ଚଳ ବିକ୍ଷିପ୍ତ, ପର୍ଯ୍ୟାପ୍ତ, ଯୁଆଡକୁ ଯିବେ ବାଟ ପାଉନାହାନ୍ତି ଗଭୀର ଭାବରେ। ଯଦି ଆପଣ ଭିତରକୁ ଥରେ ଟିକେ ଭାବିବେ, ତା ଭିତରକୁ ଯିବା ପାଇଁ ଯେମିତି ଲାଗିବ ଇଏ କେତେ କୋଟି ମାଇଲ ଇଏ ଲମ୍ବିଛି, ୟା ଭିତରକୁ ଦେଖିବେ କୋଉଠି ଥଳକୂଳ ପାଇବେନି।
କିନ୍ତୁ ଏବେ ଯଦି ଆପଣ କହିବେ କ'ଣ ନା ମୋ ଓଜନଟା ହଉଛି କେତେ, 60 କିଲୋ ପରା, ମୋର ହାଇଟ୍ ହଉଛି କେତେ ନା 5.5 ଫୁଟ ପା, ଏଇଆକୁ ଆଉ ମୋର ବଡି ସାଇଜ କେତେ ହବ ନା ଯଦି ମୁଁ ମାପିଦେବି ତାହେଲେ କ'ଣ ହବ ନା ଫୁଟେ ଚଉଡ଼ା ପା, ଆଉ କିଛି ନାହିଁ। କିନ୍ତୁ ଏଇଆ ହଉଛି ମଣିଷ, ଏତିକି ଜାଣିଛୁ ନା? ହଁ। ଯେତେବେଳେ ଗଭୀରତମ ଭାବରେ ଯେତେବେଳେ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ସେତେବେଳେ କଳ୍ପନା କରିପାରିବେନି, ମାପି ପାରିବେନି, ଭାବି ପାରିବେନି ଯେ ପ୍ରକୃତରେ ଆପଣ କେତେ ବିଶାଳ। ମାପୁଥିବେ, ଆଖି ଚାଲିଥିବ ଚାଲିଥିବ ଚାଲିଥିବ, କୋଉଠି ସରୁନଥିବ। ସେତିକି ବେଳେ ତାକୁ ଜାଣିବେ ବିସ୍ତୀର୍ଣ୍ଣତା କ'ଣ। ସେତେବେଳେ ଭାବିବେ ଯେ ଏତେ ବିଶାଳ ପୃଥିବୀ ଅଛି, ମୁଁ କାହିଁକି ଏ ଖଣ୍ଡେ ଦି ହାତେ ଜାଗା ପାଇଁକି ବସିକିରି ଭାଇ ଭାଇକି ମାରୁଛି, ବାପା ପୁଅକୁ ମାରୁଛି, ଇଏ ତାକୁ ଘରୁ ବାହାର କରିଦଉଛି, ସିଏ ତାପରେ କେସ୍ କରିଦଉଛି, କ'ଣ କ'ଣ ହେଇଯାଉଛି, କାହିଁକି ମୁଁ ଏ ବେପାର କରୁଛି? ତେଣୁ କହୁଛନ୍ତି, and are far removed from the mind's world of incessant thought activity and କଣ ହଉଛନ୍ତି, extrovert movements. ଯେତେବେଳେ ଆତ୍ମାର ଅଞ୍ଚଳ ଭିତରକୁ ଦେଖିବା ଆରମ୍ଭ କରିବେ, ଆତ୍ମାର ବିଶାଳତା ଭିତରକୁ ଯିବେ, ଆତ୍ମା ଭିତରେ ବାସ କରିବା ଆରମ୍ଭ କରିବେ, ସେତିକିବେଳେ କଣ କରିବେ? ଫାର ରିମୁଭ, ବାହାରି ଆସିବେ। ଦରକାର ନାହିଁ, କଣ ତାକୁ ନେଇକରି କରିବି? ଏ ଯୋଉ ଘର ଗୋଟା କରିଦେଇକି ଯିବି, ସେ ଘରର ମୂଲ୍ୟ କଣ? ପୁଅ ତ ଯାଇକରି ଆମେରିକାରେ ରହିଲା, ବୋହୂ ତ ଏଠିକି ଆସିବାକୁ ଚାହୁଁନାହିଁ। ତେଣୁ ଏଠି ମୁଁ ଆସିକରି କଣ କରୁଛି? ଘରଟାଏ କରିକି ରହିଛି, ପଡୋଶୀ ସହିତ ପ୍ରତିବେଶୀ ସହିତ ଭଲ ରହୁନି, କାହାକୁ ମୁଁ ସନ୍ଦେହ କରୁଛି ଭଲ ରହୁନାହାନ୍ତି, ଦୁନିଆ ସାରା ମୁଁ ଗୋଟେ କଷ୍ଟରେ ଚାଲୁଛି। ସେମାନଙ୍କର ଆସିବାର କିଛି ପ୍ରଶ୍ନ ନାହିଁ। ଯିଏ ଆମେରିକାରେ ଯାଇକି ରହିଲାଣି, ୱାସିଂଟନରେ ରହିଲାଣି, ନ୍ୟୁୟର୍କରେ ରହିଲାଣି, ସିଏ କେବେ କହିବ ନା ଗାଁରେ ଗୋଟେ ତିନିତାଲା କୋଠା ମୋ ବାପା କରିଛି, ମୁଁ ତାକୁ ଆସିକି ମାଡ଼ି ବସିବି? କେବେ ସେ ଆସିବ ନାହିଁ। ଏଇ କଥା ଜାଣି ସାରିଲା ଦରକାର, ନହେଲେ ଆପଣ ରହିବେ କୋଉଠି? ମୁଣ୍ଡ ଗୁଞ୍ଜିବା ପାଇଁ ଦରକାର। କିନ୍ତୁ ସବୁ ଯାକ ସମୟ, ସବୁ ଯାକ କଷ୍ଟ, ସବୁ ଯାକ ପଇସା ସେ ପଡୋଶୀର ତା ସାଙ୍ଗରେ ଝଗଡାରେ, କେସରେ, ପୋଲିସରେ, ଥାନାରେ ଦେଇ ଦେଇକିରି ଯୋଉ ଯାହାକୁ ରହିଛି, ସିଏ ଏଣ୍ଡ ଅଫ the day ସେ କଣ କରିବ ନା କେହି ଆସିବେନି। ଯଦି ଘର ଉପରେ ଯଦି ଗୋଟେ ଆପଣଙ୍କର ଗୋଟେ ଗଛ ବି ଯଦି ଉଠେ, ସେ ଗଛଟାକୁ ମଧ୍ୟ ସଫା କରିବା ପାଇଁ ଦେଖିବ, ଏଣ୍ଡ ଅଫ the day ଆପଣଙ୍କ ପାଖରେ କେହି ନଥିବେ। ତାହେଲେ what I am here struggling for? ମୁଁ କାହା ପାଇଁ ସଂଘର୍ଷ କରୁଛି? କଳ୍ପନା କରି ଦେଖନ୍ତୁ। ଯୋଉଦିନ ଆମେ ଚାଲିଯିବା, ଏ ପୃଥିବୀଟାକୁ ଛାଡି ଦେଇକରି ଆମେ ଚାଲିଯିବା, ଚାଲିଯାଇ ସାରିଲା ପରେ ଯେତେବେଳେ ଆମେ ଫେରି ଆସିବା, ଫେରି ଆସି ସାରିଲା ପରେ ଗୋଟାଏ ଦିନ ଆସିକରି ପହଞ୍ଚିବେ, ଯେମିତି କହିଲେ ନା, 12 ଦିନେ 12 ପତର ଦେଇ କୁଟୁମ୍ବ ରହିବେ ଅଚିନ୍ତ ହୋଇ। ସେ ଆଉ ଭୁଲିଯିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ଭୁଲିଯିବ। ଆଜିକାଲି ତ ନ କହିବା ଭଲ। ଆଜିକାଲିର ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବୁଝିପାରିବେନି। ମାନେ ଯେମିତି କହିଲେ ନା, ଯାହାକୁ ମୁଁ ବିବାହ ହେଲି ଶଙ୍ଖା ଶାଢୀ ଦେଇ, ସେଇ ମତେ ଖାଉଅଛି କାଳ ରୂପୀ ହୋଇ। ଗୋଟେ କିଛି କଳ୍ପନା କରିପାରିବେ ନାହିଁ। ଆପଣ ଭାବୁଥିବେ ଦୁନିଆଟା ମତେ ଭଲ ଚାଲୁଛି, କିନ୍ତୁ ଦେଖିଲା ବେଳକୁ କଣ ହୋଇଥିବ ନା ମୁଁ ଯେତେବେଳେ ଶୋଇଯାଉଛି ସେତେବେଳେ ହୁଏତ ଆଜିକାଲି ଅନ୍ତତଃ ଆପଣମାନଙ୍କ ସମୟର ଚରିତ୍ର ଗୋଟେ ପ୍ରକାର ଥିଲା। ବର୍ତ୍ତମାନର ଚରିତ୍ରକୁ ଯଦି ଆପଣ ସବୁ ନହେଲେ ବି ବର୍ତ୍ତମାନର ଯୋଉ ଅବସ୍ଥା ଚାଲିଛି, ଯୋଉ ସିଷ୍ଟମ, ଯୋଉ ସିମ୍ପଟମରେ ଆମେ ଦେଖି ଯାଉଛୁ, ରାତିରେ କଣ କରୁଛନ୍ତି ନା ଆପଣ ମାନେ ଗୋଟେ ଲୋକ ଭାବୁଥିବ ଶୋଇ ପଡିଛି, ଆଖି ବୁଜିଆ କାମ କରିକି ଆସି ଶୋଇ ପଡିଛି, ସେପଟେ ଦେଖିଲା ବେଳକୁ ସ୍ତ୍ରୀ ଯାଇକରି କାହା ସହିତ ଯାଇକି ବସିକରି କଣ ହଉଛି ନା ଚାଟିଂ କରିବାର ବ୍ୟସ୍ତ, ଘର ଭିତରେ କବାଟ ବନ୍ଦ କରି ଚାଟିଂ କରିବାର ବ୍ୟସ୍ତ। ତେଣୁ ସେତେବେଳେ ଆପଣ ଜାଣିଲେ ବି ମଧ୍ୟ କିଛି କରିପାରିବେ ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି। ସବୁ ଯାକ ଯଦି ଜାଣିଛନ୍ତି, ସବୁ ଯାକ ଯଦି କଳ୍ପନା କରିଛନ୍ତି, ସବୁ ଯାକ ଯଦି ବୁଝିଛନ୍ତି, ସବୁ ଯାକ ଭିତରେ ଯଦି ଆପଣ ଜଡ଼ିତ ଅଛନ୍ତି, ତାହେଲେ ଅନ୍ତତଃ ଠିକ ଅଛି, ବଞ୍ଚିବାକୁ ତ ପଡିବ, ଚାଲିବାକୁ ତ ପଡିବ, କର୍ତ୍ତବ୍ୟ ତ ଅଛି, ସେସବୁ ଜିନିଷ କରୁଛନ୍ତି। କିନ୍ତୁ ଅନ୍ତତଃ ଯଦି ମୁଁ ଆତ୍ମସଚେତନ ହେଇଯାଏ, ଏଇ ଯୋଉ ମନ ପ୍ରାଣ ଶରୀରର ସୀମିତତା ଭିତରେ ଯଦି ମୁଁ ବାହାରି ଆସେ, ତାହେଲେ ଯେ ଜୀବନଟା ବଦଳି ନଯିବ ତାକୁ କିଏ କହିବ? ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ରହୁଛୁ, ସେଇ ଯୋଉ କହୁଛନ୍ତି କଣ ଦ ସୋଲ, ଏଇ ଯୋଉ ସମସ୍ତଙ୍କ ପାଇଁ ସେ ଅନ୍ଧାର, ସିଏ ଏଟା ହଉଛି ଗୋଟେ ଗ୍ରେ ଏରିଆ। ଏ ଗ୍ରେ ଏରିଆ ସମସ୍ତଙ୍କ ପାଇଁ ସକାଳ ସନ୍ଧ୍ୟା ମାନେ ଅବସ୍ଥା। ବର୍ତ୍ତମାନ ଯଦି ଆପଣମାନେ ଯଦି ବାହାର ପୃଥିବୀଟାକୁ ଦେଖିବା ଆରମ୍ଭ କରିବେ, ବର୍ଷା ହଉଛି, ଅନ୍ଧାର କିଟିକିଟି ଦେଖାଯାଉନି, ରାତିରେ ମଧ୍ୟ ଘନ ବଢିବା ଆରମ୍ଭ କରିଛି, ହୁଏତ ଆପଣଙ୍କ ପାଇଁ ଲଘୁଚାପ କି ବାତ୍ୟା ମଧ୍ୟ ହେଇଯିବାର ସମ୍ଭାବନା ଅଛି। ଏଇ କଥା ଶୁଣି ସାରିଲା ପରେ ଆପଣ କଣ କରିବେ? ଲୋକ ଥରି ଉଠିବେ, କମ୍ପି ଉଠିବ, କଣ ହବ କଣ ନାହିଁ। କିନ୍ତୁ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ଭାବରେ ରହିଛନ୍ତି ସେମାନେ କଣ କରୁଛନ୍ତି? କିଛି ନାହିଁ, ଖୋଲିଦିଅ ସୁଅ, କଣ ହବ? ଯଦି ବି ମୃତ୍ୟୁ ଆସି ପହଞ୍ଚିଯାଏ, ତାହା ମୋର ଆତ୍ମା ପାଇଁ ଚରମ ସୁଯୋଗ। ଅନ୍ତତଃ ମତେ ଆଉ ଗୋଟେ ଜୀବନ, ଏଠି ବସିକିରି ମୁଁ କାମ କରିପାରୁନି, ଟାଣି ଓଟାରି ହଉଛି, କଷ୍ଟରେ ଅଛି, ମତେ ଆଉ ଗୋଟେ ଭଲ ଜୀବନ, ଭଲ ସୁସ୍ଥ ଶରୀର, ଭଲ ପ୍ରାଣ, ଭଲ ମାନେ ଇଏ ସରାଉଣ୍ଡିଂଟା ମିଳିବ, ମୁଁ କାମ କରିବି। ଏଇ ହଉଛି ଚେତନାର ବିବର୍ତ୍ତନ, ଏଇ ହଉଛି ଚେତନାର ଇଲେଭେସନ, ଉତ୍ତରଣ। ତେଣୁ ସେଥିରେ ଆମେ ବ୍ୟସ୍ତ ହଉନୁ। କିନ୍ତୁ ଗୋଟେ ଲୋକ ବସିକିରି ଭାବୁଥିବ କଣ ହବ, ଭାସିଗଲାଣି, ବିଲରେ କଣ ହେଇଥିବ, ଜମିରେ କଣ ହେଇଥିବ, ପିଲା କୋଉଠି ଗଲେ, ଘରରେ ପାଣି ପଶି ଯାଇଯିବ, କେତେ ଜିନିଷ ଭାବୁଛି। କିନ୍ତୁ ଆପଣମାନେ ମୁକୁଳା ଜୀବନ, କିଛି ନାହିଁ, ଆସ ଖୋଜିବ। ଯେମିତି କହୁଛନ୍ତି ଗୋଟେ କରପ୍ଟ ଲୋକର ଘରେ ରେଡ୍ ହଉଥିବ, ତା ପାଖାପାଖି ପ୍ରତିବେଶୀ ମାନେ ସେ କଣ କରୁଥିବ, ସବୁ ଡରୁଥିବେ, ଯାହାର ପଇସା ଅଛି ସେ ସବୁ କଣ କୋଉଠି କରୁଥିବେ, ସେ ଘରେ କଣ ହଉଛି, ସିବିଆଇ ରେଡ୍ ଚାଲିଛି, କଣ ହଉଥିବ। କିନ୍ତୁ ଯାହାର ପାଖରେ ପଇସା ନାହିଁ, ତାର ମାନେ ପଖାଳ ଭାତ ମାଛ ଭଜା ବସିକିରି ଖାଉଛି। ସେଇପଟେ ଦେଇକି ଯଦି ରେଡ୍ କରୁଥିବା ଅଧିକାରୀ ମାନେ ଯଦି ତା ଘରକୁ ଆନିବେ ଆସିବେ, ଇଏ ତ ଡାକିବ, ବାବା ନା କଣ, ସମସ୍ତଙ୍କ ଘର ବନ୍ଦ ହେଇଥିବ, ଇଏ ତାର ଖୋଲା କରୁଛି। ସେଟା ସିବିଆଇ ବାଲା ବସିକିରି ଭାବୁଥିବେ ଏଇଟା କେମିତିକା ଲୋକ ହେଇଥିବ, ସମସ୍ତେ ଘର ଫର ବନ୍ଦ କରୁଛନ୍ତି, କାଳେ କିଏ ପଶିଯିବ, ଇଏ କଣ ଖୋଲି ଯାଇଛି। ସେଠୁ ଇଏ ଡାକୁଥିବ, ବାବୁ ତମେ ଆସୁନା, ଚା କପେ ପିଇଯିବ, କାହିଁକିନା ଦିନ ସାରା ପରିଶ୍ରମ କରିସାରିଲଣି, ତମ ଦୁଃଖ ଆମେ ବୁଝୁଛୁ, କାରଣ ତମେ କର୍ତ୍ତବ୍ୟ କରି ଆସୁଛ, ଏଠି ତ ଆଉ ଚା ଦେବା ପାଇଁ କିଛି ନାହିଁ, ଯାହା ଘର ରେଡ୍ କରୁଛ ସେ ତ ଆପଣଙ୍କୁ ଘୃଣା କରୁଛି, ଅଭିଶାପ ଦଉଛି, ତେଣୁ ବରଂ ଚା କପେ ପିଇ ନଥିବ, ଆସୁନା କପେ ଚା ପିଇ ଦେଇକି ମୋ ପାଖରେ ଯିବ, ପାଣି ଗ୍ଲାସ ଟିକେ ପିଇ ଦେଇକି ଯିବ। ତେଣୁ ଏଇ ହଉଛି ଜୀବନ। କୋଉଟା ହଉଛି? ଗୋଟିଏ ହଉଛି ଚେତନାଟା କୋଉଠିକି ଯାଇଛି, ସେଇ ଜିନିଷ ରହୁଛି। ମଣିଷଟା କେମିତି ବଞ୍ଚୁଛି, ନିଜର କେମିତି ବଞ୍ଚୁଛି, ଯେପର୍ଯ୍ୟନ୍ତ ସେନ୍ସ ଫ୍ୟାକଲ୍ଟି ଭିତରେ ରହିଥିବେ, ସେନ୍ସ ନିଜର ଇନ୍ଦ୍ରିୟଗତ ଧାରଣା ତାରି ଭିତରେ ରହିଥିବେ, ସେ ପର୍ଯ୍ୟନ୍ତ ଦୁନିଆଟା ଆପଣଙ୍କୁ ସବୁବେଳେ ଛନ୍ଦୁଥିବ, ବାନ୍ଧୁଥିବ। କିନ୍ତୁ ଯେତେବେଳେ ତାର ଉର୍ଦ୍ଧ୍ୱକୁ ଚାଲିଯିବେ, ମନର ସ୍ତରକୁ ଯେତେବେଳେ ଉପରକୁ ଚାଲିଯିବେ, ଯେତେବେଳେ ପ୍ରାଣିକ ବାଚାଳାମି ଯେତେବେଳେ ଆପଣଙ୍କୁ ସବୁ ଧରି ରଖିଛି, ତାର ଯେତେବେଳେ ଟପିଯିବେ, ଶରୀରର ଲେଥର୍ଜି ଆଡୁ ସେଡୁ ଯେତେବେଳେ ଅଛି, ସିଏ ସେଠୁ କଣ କରୁଛି ନା ଚାଲି ଯାଉଛି, ସିଏ ତାକୁ ଯେତେବେଳେ ଅତିକ୍ରମ କରିଯିବେ, ସେତେବେଳେ କଣ ହବ ନା ଆତ୍ମାର ଭୂମି ଭିତରେ ବାସ କରିବେ। ଏଗୁଡ଼ା ସବୁ କିଛି ଲାଗିବ ନାହିଁ। ସେଇ ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେ ସେଇ କଥା ମଧ୍ୟ ଆଜି ଆଲୋଚନା କଲା, ସେ ସେଇ କଥା କହୁଥିଲେ। କଣ କରୁଛି, ଏବେ ଯାଇକିରି ପହଞ୍ଚିବେ ବାବୁରେ ନା କଣ, ଚାଲୁ ଯିବା ଗୋଟେ ଜାଗାକୁ, ଟିକେ ଚାଲୁରୁ ବାହାରକୁ ଆସିଲୁ ଟିକେ ଦେଖିବା ପାଇଁ। ଏ ନାଇଁ ନାଇଁ, ଦେହ ହାତ କଣ ଭଲ ଲାଗୁନି, ଇଏ ହଉନି, ମୁଁ ଜମା ଯିବିନି, ଇଏ ହବ ନାହିଁ। ହଠାତ୍ ଦେଖିବେ କଣ ହବ ନା କଣ ନା ପୁଅର କିମ୍ବା ନାତିର କଣ ହେଇଥିବ ନା ମୁଣ୍ଡଟା ବିନ୍ଧିଲା, ଔଷଧ ଆଣିବାକୁ ପଡିବ, 9ଟା ବେଳେ ମନେ କରନ୍ତୁ ବନ୍ଦ ହେଇଯିବ, 5 କିଲୋମିଟର ଯିବାକୁ ପଡିବ, କଣ କରିବେ? ଦୌଡ଼ି ଦୌଡ଼ି କରି ଯିବେ। ଆରେ ତୁ ତା ବର୍ତ୍ତମାନ ବା କହୁଥିଲୁ ତୋ ଦେହ ଏମିତି ଲେଥର୍ଜି, ଜ୍ୱର ହେଇଛି, ମୁଣ୍ଡ ବିନ୍ଧୁଛି, ତୁ ଯାଇପାରୁନୁ, ତେଣୁ ବର୍ତ୍ତମାନ କେମିତି କଣ ଉଠିକିରି ଚାଲି ଯାଉଛୁ? ନା ଏଇ ହଉଛି କର୍ତ୍ତବ୍ୟ ଆଦର୍ଶ, ସେଇ ହଉଛି ମାୟାବାଦ। ତାକୁ ନେଇକି ଆରେ ଭଗବାନଙ୍କ ଉପରେ ଭରସା କର। ଯେତେବେଳେ ଭଗବାନଙ୍କ ଉପରେ ଭରସା କରିବୁ, ଚୈତ୍ୟ ତାପରେ ରଖିବୁ, ସେତେବେଳେ ଏସବୁ ଜିନିଷ ଆସିବନି। ମାନସ ଚେତନା, ସେନ୍ସ ସେକଲ୍ଡ ଫ୍ୟାକଲ୍ଟି, ତାରି ଭିତରେ ଯେତେବେଳେ ଇନ୍ଦ୍ରିୟ ବୋଧ ଭିତରେ ରହୁଥିବୁ, ସେତେବେଳେ କଣ ହଉଥିବ ନା ଦୁନିଆଟା ତତେ କଣ କରୁଥିବ ନା ଗୋଟେ ଭିନ୍ନ ଭିନ୍ନ ପ୍ରତୀୟମାନ ହଉଥିବ। ଯେତେବେଳେ ସିଏ ଚେତନାରୁ ବାହାରି ଯିବୁ, ଉର୍ଦ୍ଧ୍ୱକୁ ଚାଲିଯିବୁ, ସେତେବେଳେ କଣ ହବ ନା ଦେଖିବୁ ଆତ୍ମାରେ ଦେଖିବା ଆରମ୍ଭ କରିବୁ, ତତେ ଦୁନିଆଟା ଦେଖିବୁ ବିରାଟ ସ୍ପେସ୍ ଦେଖାଯିବା ଆରମ୍ଭ କରିବ। ମନ ପ୍ରାଣ ଶରୀର ଆପଣଙ୍କୁ ଅଟକେଇ ରଖିବ ନାହିଁ। ସତ୍ୟଟାକୁ ଦେଖୁଥିବେ, ସୋଲର ଡୋମେନଟା ଦେଖୁଛନ୍ତି, ବିସ୍ତୃତ ଡୋମେନ ଯୋଉଥିରେ କେହି ଯାଇନାହାନ୍ତି, ଆପଣ ମାତ୍ର ଜଣେ ଦି ଜଣ କିଏ ରିଧି ଚିନ୍ତା ଭିତରେ ଯାଇକି ରହୁଛନ୍ତି। ସେତେବେଳେ ଲୋନଲିନେସ୍, ଆଲୁଫନେସ୍, ଆନନ୍ଦ, ଗୋଟେ ଚିର ଆନନ୍ଦର ଦିବ୍ୟ ପ୍ରବାହ ହଉଥିବ। ୟାକୁ ସବୁ ଦେଖି ସାରିଲା ପରେ ଅନ୍ତତଃ ଆପଣଙ୍କର ଜୀବନର ଯୋଉଥିପାଇଁ ଆପଣ ଆସିଛନ୍ତି, ଯୋଉ ଆତ୍ମାକୁ ଧରିକି ଯୋଉ ଆଗକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ କିଛିଟା ସାର୍ଥକତା ଆଣିକି ଦବ। ଅନ୍ତତଃ ଏ ଜନ୍ମ ପାଇଁ କିଛି ଅନ୍ତତଃ କରିଛନ୍ତି ବୋଲିକିରି ଭାବିବେ। ନଚେତ୍ ସେଇ ଅନ୍ଧାର, ସେଇ କାଳିମା, ସମସ୍ତେ ତା ଭିତରେ ବସିଛନ୍ତି, ମୁଁ ତା ଭିତରେ ବସିଛି। କେବଳ ମୁଁ ଜଣକୁ ଗୌରବ କରୁଛି କଣ ନା ସିଏ ବସିଛି ତଳେ ବସିଛି, ମୁଁ ଗୋଟେ କାଚ ଘରେ ବସିଛି। ତେଣୁ ତଳେ ବସିଥିବା ଲୋକଟାକୁ ଆପଣ କଣ କରୁଛନ୍ତି ନା ଧୂଳିଟାକୁ ଘରୁ ଓପାଡ଼ିକି ତାକୁ ଫୋପାଡ଼ି ଦେଇଛନ୍ତି। ସିଏ ସେଠୁ କଣ କରୁଛି, ରାଗିକିରି ଗୋଟେ ଟେକାଟାଇ ପକଉଛି କୋଉଠି ନା ଆପଣଙ୍କର କାଚ ଘର ଭାଙ୍ଗିଯିବା ପାଇଁ। ତେଣୁ ତା ବ୍ୟତୀତ ଆଉ କିଛି ନାହିଁ। ସିଏ ତଳେ ଥାଇକିରି ଆପଣଙ୍କୁ ଝଗଡ଼ା କରୁଛି, ଆପଣ ଉପରେ ଥାଇକିରି ତା ଉପରକୁ କଣ କରୁଛନ୍ତି ନା ପାଣି ଫୋପାଡୁଛନ୍ତି। ଆରି ଭିତରେ ରହିବା ବ୍ୟତୀତ ଅନ୍ୟ କିଛି ନାହିଁ। ଆଜି ପାଇଁ ଆଲୋଚନାକୁ ଏଇଠି।